71 ହେଲା ପରେ ଅଫିସିଆଲି 71%।
ନମସ୍କାର, ମୁଁ ଇତିଶ୍ରୀ ଭ୍ୟୁଜ୍ ନାଇଟ୍ରେ ପଞ୍ଚାୟତର ପଞ୍ଚନାମାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବଂ ସରିଛି ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। 29ଟି ଜିଲ୍ଲାର 65ଟି ବ୍ଲକର ଭୋଟ ସରିଛି। 188 ଜିଲ୍ଲା ପରିଷଦ ପଦ ପାଇଁ, 1506 ସରପଞ୍ଚ ପଦ ପାଇଁ ଭୋଟ ଆଜି ହେଇଯାଇଛି ଏବଂ 58 ଲକ୍ଷ ଭୋଟର ବାଛିଛନ୍ତି ତାଙ୍କ ପ୍ରତିନିଧି। ଭୋଟ ଅନେକ ସ୍ଥାନରେ ଗଣା ମଧ୍ୟ ସରିଛି ଏବଂ ଏ ପର୍ଯ୍ୟାୟର ଫଳାଫଳରୁ ପରବର୍ତ୍ତୀ ଚାରିଟି ପର୍ଯ୍ୟାୟର ଫଳାଫଳ କ'ଣ ହେବ ସେ ନେଇ ଏକ ଧାରା ବି ନିର୍ଦ୍ଧାରଣ ହୋଇସାରିଲାଣି। ଗତଥର 851 ଜିଲ୍ଲା ପରିଷଦରୁ ବିଜେଡି ପାଇଥିଲା 651, ଅର୍ଥାତ୍ 76% ଆସନ। କଂଗ୍ରେସ 21ରେ ଥିଲା ଏବଂ ବିଜେପି ପାଇଥିଲା ମାତ୍ର 36ଟି ଆସନ। ସେ 88ଟି ଜୋନ୍ର ଗତଥର ଫଳାଫଳ ଯଦି ଦେଖିବା, ବିଜେଡି 79% ଜୋନ୍ ଦଖଲ କରିଥିଲା, କଂଗ୍ରେସ 15% ଜୋନ୍ ଦଖଲ କରିଥିଲା ଏବଂ ବିଜେପି ପାଇଥିଲା ପ୍ରାୟ 4% ଜୋନ୍। ଏବଂ ଏସବୁକୁ ନେଇକି ଆମେ ଆଜି ଆଲୋଚନା କରିବା। ସରିଛି ପ୍ରଥମ ପର୍ଯ୍ୟାୟ ଭୋଟ। ଯଦିଓ ଔପଚାରିକତା ବାକି ଅଛି, ଫଳାଫଳ କ'ଣ ହେଇଛି ସେ ନେଇ ଘୋଷଣା, କିନ୍ତୁ ଜଣା ପଡ଼ିଗଲାଣି ଯେ କୋଉଠୁ କୋଉଠୁ କେତେ ବାଟରେ ମାନେ କୋଉ ଦଳ ଆଗୁଆ ଅଛି ଜିଲ୍ଲା ପରିଷଦ ଜୋନ୍ ଗୁଡ଼ିକରେ ଏବଂ ଗୋଟେ ଅନୌପଚାରିକ ଭାବେ ଜଣା ପଡ଼ିଗଲାଣି କିଏ ଆଗୁଆ କିଏ ପଛୁଆ। ଏବଂ ଏ ସମ୍ପର୍କରେ ଅତି କିଛି ସମ୍ବେଦନଶୀଳ ପ୍ରସଙ୍ଗ ମଧ୍ୟ ଅଛି, ତେଣୁ ସେ ସବୁକୁ ନେଇକି ଆମେ ଆଜି ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ଓଡ଼ିଶା ଇଲେକ୍ସନ ୱାଚର ସଂଯୋଜକ, ଏବଂ ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଏବଂ ପ୍ରଥମେ ନିଶ୍ଚିତ ଭାବରେ ଆମେ ଯିବା, ଆମର ସବୁ ରିପୋର୍ଟର ଅଛନ୍ତି, କ'ଣ ଖବର ଦେଉଛନ୍ତି ସେ ସମ୍ପର୍କରେ ଜାଣିବା। କିନ୍ତୁ ଓଭରଅଲ୍ ଗୋଟେ ନିଶ୍ଚିତ ଜାଣିବାକୁ ଚାହିଁବି ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଜାଣିବାକୁ ଚାହିଁବି, ଯେଉଁ ପ୍ରକାର ଟ୍ରେଣ୍ଡ ଦେଖାଯାଉଛି ଆପଣଙ୍କ କ'ଣ ମତାମତ ରହିବ? ପ୍ରକୃତରେ ଗତଥର ଧାରାଠୁ କିଛି ହଟକେ ହେଇଛି ନା ସମାନ ଜିନିଷ ପୁଣି ପୁନରାବୃତ୍ତି ହେବାକୁ ଯାଉଛି?
ଦେଖନ୍ତୁ, ସମାନ ଜିନିଷ ତ ଜମା ହେଇନି। ବର୍ତ୍ତମାନ ଗୋଟେ ଧାରାରେ ପରିବର୍ତ୍ତନ ବର୍ତ୍ତମାନ ଯାହା ଇଣ୍ଡିକେସନ ଯେତିକି ମିଳିଛି, ଆମେ ବର୍ତ୍ତମାନ ସୁଦ୍ଧା ଯେତିକି ଫଳାଫଳ ପ୍ରାୟ ଆସିଲାଣି, ଯଦିଓ ଅଫିସିଆଲି ଏଟା ଘୋଷଣା କରାଯାଇନି, ଯାହା ବର୍ତ୍ତମାନ ଏଜେଣ୍ଟମାନଙ୍କ ସୂତ୍ରରୁ ଯେଉଁ ସୂଚନା ମିଳୁଛି, ଏଥିରେ ଦେଖନ୍ତୁ ତିନୋଟି ପ୍ରଶ୍ନକୁ ନେଇକି ନିର୍ବାଚନଟି ହେଇଥିଲା। ପ୍ରଥମ କଥା ହେଉଛି ଯେଉଁ ବିଜେଡି ଯିଏ ଶାସନ କ୍ଷମତାରେ ଅଛି ପୂର୍ବ ସ୍ଥିତିକୁ ବଜାୟ ରଖିବ କି ନାହିଁ, ଇଏ ଗୋଟେ ପ୍ରଶ୍ନ। ଏବଂ ଦ୍ୱିତୀୟ କଥା ହେଉଛି ଦ୍ୱିତୀୟ ସ୍ଥାନକୁ ନେଇ ଯେଉଁ ବିଜେପି ଓ କଂଗ୍ରେସ ଭିତରେ ଚାଲିଛି, ପ୍ରତିଦ୍ୱନ୍ଦିତା ଚାଲିଛି, ସେଥିରେ କାହାର ଜିତାପଟ ହେବ।
ମାଡ଼ ଟକ୍କର, ଆଜ୍ଞା।
ତେଣୁ ଏଇ ଦୁଇଟି ପ୍ରଶ୍ନ ଭିତରେ ଆମେ ବର୍ତ୍ତମାନ ଗୋଟିଏ କଥା କହିବା, ବର୍ତ୍ତମାନ ଯେଉଁ ସ୍ଥିତି ବର୍ତ୍ତମାନ ଆସିଗଲାଣି ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ, ଏଥିରେ ନିଶ୍ଚିତ ଭାବରେ ବିଜେଡି ଏକ ନମ୍ବର ସ୍ଥାନରେ ରହିଛି ବୋଲି ଆମେ କହିବା ନିଶ୍ଚିତ ଭାବରେ।
ହୁଁ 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 ହୁଁ
କିନ୍ତୁ ବିଜେଡି ତାର ପୂର୍ବ ସଂଖ୍ୟା ବଜାୟ ରଖିବ କି ନାହିଁ, ଇଏ ଗୋଟେ ପ୍ରଶ୍ନବାଚୀ ଭିତରେ ବର୍ତ୍ତମାନ ସୃଷ୍ଟି ହୋଇଛି।
ହୁଁ ନିଶ୍ଚିତ ନିଶ୍ଚିତ ଆଜ୍ଞା।
ଇଏ ଏକ ନମ୍ବର ପ୍ରଶ୍ନ। ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ବିଜେପି ଓ କଂଗ୍ରେସ ଭିତରେ ଯେଉଁ ଦ୍ୱିତୀୟ ସ୍ଥାନକୁ ରହିବାର ଯେଉଁ ପ୍ରତିଦ୍ୱନ୍ଦିତା, ସେ ପ୍ରତିଦ୍ୱନ୍ଦିତା ଭିତରେ କଂଗ୍ରେସ ନାହିଁ, ଏଭଳି ଏକ ଟ୍ରେଣ୍ଡ ମଧ୍ୟ ବର୍ତ୍ତମାନ ଆସୁଛି ଯେ ବିଜେପି କିଛି ବାଟ ଆଗେଇ ଯାଇଛି ଏବଂ ଯେଉଁଥିରେ କି ଗୋଟେ ସୂଚନା ମିଳୁଛି, ଆଭାସ ମିଳୁଛି, ହୁଏତ କଂଗ୍ରେସ ଜାଗାକୁ ବିଜେପି ଦଖଲ କରିପାରିବେ ଏବଂ ବିଜେପି এই ନିର୍ବାଚନରେ ଦ୍ୱିତୀୟ ସ୍ଥାନକୁ ଆସିପାରେ।
ହୁଁ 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 ମାନେ ଆଗରୁ ଗୋଟେ ଧାରଣା ସୃଷ୍ଟି ହେଇଥିଲା ଏଇଟା ହେଇପାରେ, କିନ୍ତୁ ଆପଣ ଗୋଟେ ଫଳାଫଳରୁ ଯାହା ସୂଚନା ମିଳୁଛି।
ଯାହା ଇଣ୍ଡିକେସନ ମିଳୁଛି ବର୍ତ୍ତମାନ ଆମେ କହିପାରିବା, ସେଇ ଆଧାର ଉପରେ ବର୍ତ୍ତମାନ ଯଦି ଆମେ କହିବା ତାହେଲେ ବିଜେପି ଦ୍ୱିତୀୟ ସ୍ଥାନକୁ ଆସିବା ପାଇଁ ଯେଉଁ ପ୍ରୟାସ କରିଥିଲା ସେ ପ୍ରୟାସରେ ଅନେକାଂଶରେ ସଫଳ ହେଇଛି ବୋଲି କୁହାଯିବ।
ଆଜ୍ଞା ଆଜ୍ଞା। ହୁଁ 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 ହୁଁ
ଏବଂ କଂଗ୍ରେସ ଏଇ କଥାର ମୂଳ କଥାଟି ଆଧାର ହେଉଛି, ଦେଖନ୍ତୁ ବିଜେପି ଭିତରେ ବିଜେପି ତାର ଯେଉଁ କାର୍ଯ୍ୟକ୍ରମ ରଖିଥିଲା ଏବଂ ବିଜେପି ଯେ କେବଳ ତାର କାର୍ଯ୍ୟକ୍ରମରେ ଏହି ସଫଳତା ପାଇ ସେ କଥା ଆମେ କହିପାରିବା ନାହିଁ।
ହୁଁ
ଗୋଟିଏ କଥା ହେଲା ବିଜେଡି ଭିତରେ ଯେଉଁ ବିଦ୍ରୋହୀ ସଂଖ୍ୟାଧିକ ବିଦ୍ରୋହୀ ପ୍ରାର୍ଥୀ ବର୍ତ୍ତମାନ ଏ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି, ବହୁ ଜାଗାରେ ହେଇଛି ଏବଂ ପ୍ରାୟ 37% ଆସନରେ ତ୍ରିମୁଖୀ, 35% ଆସନରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଇଥିଲା ଏବଂ 37% ଆସନରେ ବିଜେପି ବିଜେଡି ସହିତ କଂଗ୍ରେସର ହେଇଛି ମୁକାବିଲା।
ନିଶ୍ଚିତ ଆଜ୍ଞା। ବିଜେଡି ଭର୍ସେସ ବିଜେଡି ବହୁତ ଜାଗାରେ ଚାଲିଥିଲା। ହୁଁ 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 ହୁଁ
ତ 25% ଆସନରେ ବିଜେପି ବିଜେଡି ଏବଂ ବିଜେପି ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଇଛି।
ହୁଁ ହୁଁ ଆଜ୍ଞା।
ତେଣୁ ବର୍ତ୍ତମାନ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ଇମ୍ପ୍ରୁଭ ଯାହା ଆସିଛି, ସର୍ବଶେଷ ତଥ୍ୟଟି ହେଲା ଯେ କଂଗ୍ରେସର ଯେଉଁ ଅନ୍ତର୍ବିବାଦ, ସେ ଅନ୍ତର୍ବିବାଦର ପ୍ରତିଫଳନ ନିର୍ବାଚନରେ ଦେଖିବାକୁ ମିଳିଛି ଏବଂ ନିର୍ବାଚନର ଠିକ୍ ପୂର୍ବରୁ କଂଗ୍ରେସ ମଧ୍ୟରେ ଯେଉଁଭଳି ଫାଟ ଦେଖାଦେଇଥିଲା ସେ ଫାଟକୁ ଗୋଟିଏ ସାମୟିକ ତାଳି ପକାଯାଇକି କଂଗ୍ରେସ ଗଲା ନିର୍ବାଚନକୁ, କିନ୍ତୁ ନିର୍ବାଚନରେ ସ୍ପଷ୍ଟ ବାରି ହେଇ ପଡୁଥିଲା ଯେ କଂଗ୍ରେସ ଭିତରେ କିଏ ଅନ୍ତର୍ଦ୍ୱନ୍ଦ୍ୱ ରହିଛି।
ହୁଁ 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 ନିଶ୍ଚିତ ଭାବରେ ଦେଖିବାକୁ ମିଳିଛି। ହୁଁ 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 ଏବଂ ଲୋକମାନେ ଯୋଉମାନେ ଭୋଟର ଅଛନ୍ତି ଏତେ ଭୁଆଁ ବୁଲାଇବା ଏଥର ଏତେ ସହଜ ନୁହେଁ, ସଚେତନ ଯଥେଷ୍ଟ ହେଲେଣି।
ଏବଂ ଗୁଡ଼ିଏ ପ୍ରସଙ୍ଗ କେବଳ ଯେ ଗୁଡ଼ିଏ ପ୍ରସଙ୍ଗ ରହିଛି ଯେଉଁ କଥା କୁହନ୍ତୁ, ଏଇଟା ହେଉଛି ଲୋକଙ୍କର ମୌଳିକ ସୁବିଧା ସୁଯୋଗକୁ ନେଇକି ଏ ନିର୍ବାଚନ।
ହଁ, ନିହାତି ନିହାତି।
ଏବଂ ଏ କଥାକୁ ନେଇ ଯେଉଁ ଗୋଟିଏ ଶାସନ କ୍ଷମତାରେ ଯେଉଁ ଦଳଟି ବର୍ତ୍ତମାନ ଅଛି, 17 ବର୍ଷ ଧରି ଶାସନ କ୍ଷମତାରେ ରହିଲାଣି, ସେ ଦଳକୁ 17 ବର୍ଷ ଲୋକ ସୁଯୋଗ ଦେଲେ, କିନ୍ତୁ ଓଡ଼ିଶାର ଗ୍ରାମାଞ୍ଚଳର ଯେଉଁ ବିକାଶ ହେବା କଥା, ଆଜି ମଧ୍ୟ 15,000 ଗାଁକୁ ସବୁଦିନିଆ ରାସ୍ତା ନାହିଁ, ଏକଥା ଲୋକଙ୍କୁ ପ୍ରଭାବିତ କରୁଛି।
ହୁଁ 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 ନିହାତି। ହୁଁ ନାହିଁ। ଆଜ୍ଞା ଆଜ୍ଞା ନିହାତି ନିହାତି।
ଆପଣ ଇଲେକ୍ସନ ଯୋଉ ପ୍ରଚାର ହଉଥିଲା, ଆପଣଙ୍କର ରିପୋର୍ଟର ମାନେ ଯୋଉ ନିର୍ବାଚନ ମଣ୍ଡଳୀ ସବୁ ଯାଉଥିଲେ, ସେଠି ଏଇ ସବୁ ଅଭିଯୋଗ ପାଇଛନ୍ତି।
ହୁଁ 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 ନିଶ୍ଚିତ।
ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ଗାଁକୁ ରାସ୍ତା ନାହିଁ, ବିଜୁଳି ନାହିଁ।
ମାନେ ନିହାତି ମୌଳିକ ସୁବିଧା ସୁଯୋଗକୁ ନେଇକି ପ୍ରଶ୍ନ।
ତେଣୁ ଏଇ ପ୍ରସଙ୍ଗକୁ ଯେତେବେଳେ ଆଡ୍ରେସ୍ କରିପାରେନି ଗୋଟେ ଦଳ, ଦଳ ଭିତରେ କିଛି କିଛି ଜାଗାରେ ଦଳ ବିରୁଦ୍ଧରେ ନିଶ୍ଚିତ ଭାବରେ ଭୋଟ ଯିବ, ତେଣୁ ତାର ଫାଇଦା ବିଜେପିକୁ ମିଳିଛି।
ନିହାତି ଆଜ୍ଞା। ନିହାତି ଯିବ। ଏବଂ ତାର ମୁହଁ, ଦଳର ମୁହଁ କିଏ ହେବାକୁ ଯାଉଛି, ସେଟା ବି ଗୋଟେ ବଡ଼ ପ୍ରଶ୍ନ ଥିଲା। ଏବଂ ଆମ ସହିତ କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକ ଆମର ରିପୋର୍ଟର ଯୋଡ଼ି ହେଇଯାଇଛନ୍ତି। ପ୍ରଥମେ ଜାଣିବା, ପୁଣି ଥରେ ଆସିବି ରଞ୍ଜନ ମହାନ୍ତିଙ୍କ ପାଖକୁ ତାପରେ। ପ୍ରଶାନ୍ତ, କେମିତି ରହିଛି ହାଲଚାଲ ଏବଂ ଗଣା ଯାଉଛି ଅନୌପଚାରିକ ଭାବେ, ଆପଣ ଆମକୁ ଜଣେଇବେ କି କେମିତି ରହିଛି ସେଠାକାର ରେଜଲ୍ଟ?
ହଁ ମ୍ୟାଡାମ, ଆଜି ଯୋଉ କେନ୍ଦ୍ରାପଡ଼ା ବ୍ଲକର ଦୁଇଟି ବ୍ଲକରେ ନିର୍ବାଚନ ଚାଲିଥିଲା, ମହାକାଳପଡ଼ା ବ୍ଲକ ଏବଂ କେନ୍ଦ୍ରାପଡ଼ାର ଗରଦପୁର ବ୍ଲକରେ।
ଆଜ୍ଞା।
ଏଇ ଯୋଉ ପାଞ୍ଚଟି, ମହାକାଳପଡ଼ାର ପାଞ୍ଚଟି ଜୋନ୍ ଏବଂ ଗରଦପୁର ବ୍ଲକର ତିନୋଟି ଜୋନରେ ନିର୍ବାଚନ ଆଜି ଚାଲିଥିଲା।
ତିନିଟି ଜୋନ୍। ହୁଁ ହୁଁ
ଯାହା ଏପର୍ଯ୍ୟନ୍ତ ଆମ ପାଖରେ ରେଜଲ୍ଟ ଅଛି, ମହାକାଳପଡ଼ା ବ୍ଲକର 19 ନମ୍ବର ଏବଂ 22 ନମ୍ବର ଛାଡ଼ିଲା ପରେ ଆଉ ଦୁଇଟି ଜୋନରେ ବିଜେଡି ଜିତିଛି ଏବଂ ଦୁଇଟିରେ ବିଜେପି ମଧ୍ୟ ଆଗୁଆ ଅଛି, ଜିତିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଗୋଟେ ଯୋଉ ତାଙ୍କର 23 ନମ୍ବର ଜୋନ୍ ଅଛି, ସେଠି ବର୍ତ୍ତମାନ ଗୋଟେ ଗଣ୍ଡଗୋଳ ସୃଷ୍ଟି ହେଇଥିଲା।
ଠିକ। ହୁଁ ଆଜ୍ଞା ଆଜ୍ଞା, ଆପଣ କୁହନ୍ତୁ।
ହ୍ୟାଲୋ।
ଆପଣ କହୁଛନ୍ତି କଡା ଟକ୍କର ଏଠି ବିଜେଡି ବିଜେପି ଭିତରେ।
ହଁ, ସେଠି ଗଣ୍ଡଗୋଳ ସୃଷ୍ଟି ହେଇଥିଲା ଯୋଉଟା କି
ଆଜ୍ଞା। ହୁଁ
ସବୁଆଡେ ତ ବିଜେଡି ବିଜେପି ତ ଆଠଟି ଜୋନରେ ବର୍ତ୍ତମାନ ଚାରୋଟିର ଯାହା ଡିକ୍ଲେୟାର ସରିଛି, ଦୁଇଟି ବିଜେପି ଏବଂ ଦୁଇଟି ବିଜେଡି ହାତକୁ ଚାଲିଯାଇଛି।
ହୁଁ
ଏବଂ ମହାକାଳପଡ଼ାର ଗୋଟେ ଜୋନ୍ ଯୋଉଟା କି 23 ନମ୍ବର, ସେଠି ଆଜି ଗଣ୍ଡଗୋଳ ସୃଷ୍ଟି ହେଇଥିଲା, ଯୋଉଠି ପ୍ରିଜାଇଡିଂ ଅଫିସରକୁ ମାଡ଼ ମଧ୍ୟ ମରାଯାଇଥିଲା ଏବଂ ଭୋଟ ବାକ୍ସ ଲୁଟି ନେଇଯାଇଥିଲେ।
ଆଚ୍ଛା। ହଁ ହଁ।
ସେଥିପାଇଁ ସେଠି ଭୋଟ ଗଣତିରେ ବାଧା ସୃଷ୍ଟି ହେଇଛି, ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁ ରହିଛି।
ହୁଁ ହୁଁ
ତା ସହିତ ବଙ୍ଗାଳପୁର ବାସୁଦେବପୁର, ଯୋଉଟା କି ଆମର ଗରଦପୁର ବ୍ଲକର ଅଛି, ସେଠି ମଧ୍ୟ କିଛି ଗଣ୍ଡଗୋଳ ଦେଖିବାକୁ ମିଳିଥିଲା, ସେଠି ବାକ୍ସ ମଧ୍ୟ ଲୁଟି କରାଯାଇଥିଲା।
ଆଜ୍ଞା ଆଜ୍ଞା। ହୁଁ
ତେଣୁ ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ତା ସହିତ ଗୁଳୁଦିଆ ଗୋଟେ ପଞ୍ଚାୟତ ଅଛି ମହାକାଳପଡ଼ା ବ୍ଲକ ଅଣ୍ଡରରେ, ସେଠି ମଧ୍ୟ ଭୋଟ ମଧ୍ୟ ଆଜି ବର୍ଜନ କରାଯାଇଥିଲା।
ନିଶ୍ଚିତ। ଏବଂ ଆପଣ କହୁଛନ୍ତି ବହୁତ ଭଲ କଥା କହିଲେ। ଏବଂ ଆମେ କହିପାରିବା କି ପ୍ରଶାନ୍ତ, ପ୍ରକୃତରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଲୋକ ଖୁବ ରାଜନୈତିକ ସଚେତନ ଏବଂ ଏଇଠି ନା ଖୁବ କଡା ଟକ୍କର ହଉଛି ବିଜେପି ବିଜେଡି ଭିତରେ?
ନିଶ୍ଚିତ କଡ଼ା ଟକ୍କର ଅଛି, ଯୋଉଠିକି ବିଜେଡି, ଆମେ ଯାହା ଆଜି ରିପୋର୍ଟ ନଉଥିଲୁ, ବିଭିନ୍ନ ସ୍ଥାନରେ ବିଜେଡି ବିଜେପି ମଧ୍ୟରେ ଟକ୍କର ଚାଲିଥିଲା, ଯାହାକି ପାଖାପାଖି ବ୍ୟବଧାନ ଭୋଟର 2000 3000 ପାଖାପାଖି ବ୍ୟବଧାନ ଚାଲିଥିଲା।
ହୁଁ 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 ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ। ଆପଣଙ୍କୁ ଯାହା ଜାଣିବାକୁ ଚାହୁଁଥିଲି ମୁଁ ଜାଣିଲି। ଏବଂ ଶ୍ରୀଯୁକ୍ତ ରଞ୍ଜନ ନାୟକ, ମୁଁ ଆସିବି ପ୍ରସନ୍ନ ମହାନ୍ତିଙ୍କ ପାଖକୁ ତା ପର ପର୍ଯ୍ୟାୟରେ, କିନ୍ତୁ ରଞ୍ଜନ ମହାନ୍ତି ଗୋଟେ କଥା ଗୋଟେ ଦେଖିଲେ, କେନ୍ଦ୍ରାପଡ଼ାରେ ଆଜି 70% ହେଇଛି, ପ୍ରତିଶତ ଭୋଟିଂ ହେଇଛି, ନିର୍ବାଚନୀ ହିଂସା ବି ଦେଖିବାକୁ ମିଳୁଛି। ତ କ'ଣ କୁହାଯିବ ଏଠି ପ୍ରକୃତରେ? କୋଉଠି ଭୋଟ ବାକ୍ସ ଲୁଟ୍ ହେଇଛି, କୋଉଠି ଗୋଟେ ନେଇକି ପାଣିରେ ପକେଇ ଦେଇଥିଲେ, ଗଣ୍ଡଗୋଳ ଏପର୍ଯ୍ୟନ୍ତ ଚାଲିଛି, ତାର କିଛି ବର୍ତ୍ତମାନ ପର୍ଯ୍ୟନ୍ତ କମିନି, ଲୋକମାନଙ୍କ ଭିତରେ ଉତ୍ତେଜନା କୁହାଯାଇପାରିବ ଗୋଟେ ପ୍ରକାର, ଆମ ରିପୋର୍ଟର ଯାହା ସୂଚନା ଦଉଥିଲେ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଏଇ ଯେଉଁ ହିଂସା, କାରଣ ପ୍ରଥମ ପର୍ଯ୍ୟାୟରେ ଦେଖାହେଉଥିଲା। ଆଜି ଯଦି ଆପଣ ସକାଳୁ ନିର୍ବାଚନର ପ୍ରକ୍ରିୟାକୁ ଦେଖିବେ, ପ୍ରଥମ ଅବସ୍ଥାରେ ଦେଖାହେଉଥିଲା ସେଭଳି କିଛି ହିଂସାକାଣ୍ଡ ହେଇନଥିଲା, ଶାନ୍ତି ଶୃଙ୍ଖଳା ହେଇଥିଲା।
ହୁଁ ହୁଁ ଶାନ୍ତି ଶୃଙ୍ଖଳାରେ ହଉଥିଲା। ହୁଁ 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 ହୁଁ
ପରବର୍ତ୍ତୀ ଅବସ୍ଥାରେ କିଛି ଜାଗାରେ ଏ ଘଟଣା ହେଇଛି, ଯେଉଁଟା ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା।
ଆଜ୍ଞା ଆଜ୍ଞା।
କାହିଁକିନା ହିଂସା ଯଦି ହେବ, ସେଠି ଗୋଟେ ନିର୍ଭୟରେ ବା ଗୋଟେ ଅବାଧରେ ନିର୍ବାଚନ ପ୍ରକ୍ରିୟାକୁ ସାରିବା, ଏଇଟା ଗୋଟେ କହିହେବ ନାହିଁ ଯେ ଏଇଟା ଗୋଟେ ଅବାଧ ଆଉ ହିଂସାମୁକ୍ତ ନିର୍ବାଚନ ହେଲା ବୋଲି।
ହୁଁ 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 ଆଜ୍ଞା ଆଜ୍ଞା। ହୁଁ
କିଛି ଜାଗାରେ ଏ ଜିନିଷ ହେଇଛି ଏବଂ ଏଇ ଜିନିଷଟା କାହିଁକି ବେଶୀ ମୁଁ ଏଥରକ ଲକ୍ଷ୍ୟ କରୁଛି, କାହିଁକି? କାରଣ ଆପଣ ଦେଖିବେ ପ୍ରାକ୍ ହିଂସା, ଯେଉଁ ପ୍ରାକ୍ ନିର୍ବାଚନୀ ହିଂସା ଯେଉଁ ପରିମାଣରେ ହେଇଥିଲା, ଆମେ ତ ଆଜି ଆଶା ପ୍ରାୟ ସମସ୍ତେ କରୁଥିଲୁ ଯେ ଆଜି ଦିନରେ ବି ଗୁଡ଼ାଏ ବହୁତ ହିଂସା ହେବ ବୋଲି, କିନ୍ତୁ ଏତେ ହିଂସା ହେଇନି ଯେଉଁ ହିସାବରେ ମାନେ ଆଶା କରାହେଉଥିଲା।
ନିର୍ବାଚନୀ ହିଂସା, ହଁ। ହୁଁ ନିର୍ବାଚନ କମିଶନ କହିଛନ୍ତି ଶାନ୍ତି ଶୃଙ୍ଖଳାରେ ସରିଛି ବୋଲି।
କିନ୍ତୁ ନାଇଁ, କିନ୍ତୁ ଦେଖାଯାଉଛି କାଁ ବା କିଛି ନିଶ୍ଚିତ ଭାବରେ ଯେମିତି କେଉଁଠି ଭୋଟ ବାକ୍ସ ନେଇଯିବା, କେଉଁଠି ଗଣ୍ଡଗୋଳ ହେବା, କେଉଁଠି ସରପଞ୍ଚଙ୍କର ରିଲେସନକୁ ପିଟିବା, ଏସବୁ ଗୁଡ଼ିଏ ଜିନିଷ କେତେ ଗୁଡ଼ିଏ ଜାଗାରେ ହେଇଛି।
ହୁଁ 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 ଆଜ୍ଞା ଆଜ୍ଞା। ହୁଁ ହୁଁ
କିନ୍ତୁ ଯେଉଁଭଳି ଭାବରେ ଆଶା କରାହେଉଥିଲା ହେବ ବୋଲି, ସେଇ ଭାବରେ ହେଇନାହିଁ।
ସେ ହେଇନି। ତେଣୁ ଆପଣ
କିନ୍ତୁ ଏଇଟା ନାହିଁ, ଏଇଟା ଗୋଟେ ଆଲୋଚନା କରିବାର ବିଷୟ ହେଇଛି ଯେ କାହିଁକି ଏ ଜିନିଷ ହେଉଛି, ଏ ଜିନିଷଟା କାହିଁକି ହେଉଛି।
ହୁଁ ହୁଁ ହୁଁ
କାହିଁକିନା ମୁଁ ଭାବୁଛି ଏଇଟା ସବୁଠୁ, କାହିଁକିନା ସମସ୍ତେ ଚାହୁଁଛନ୍ତି ଯେ ନିର୍ବାଚନକୁ ଓହ୍ଲାଇବା ପାଇଁ ଚାହୁଁଛନ୍ତି।
ହୁଁ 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 ହୁଁ
ଗୋଟେ କାରଣ ହେଉଛି ସେ କଳେ ବଳେ କୌଶଳେ କେମିତି ଜିତିବ।
ଆମେ ହାତେଇବୁ କେମିତି କ୍ଷମତା।
ଯଦି ନ ଜିତି ପାରୁଛି, ଭୋଟ ବାକ୍ସକୁ ଆମେ ନେଇଯିବୁ, ଏଠି ନିର୍ବାଚନ ନ ହେଇଛି ବୋଲି ଘୋଷଣା କରାଯାଉ।
ହୁଁ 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 ହୁଁ
ଆଉ ଗୋଟେ ଦେଖିବେ, ଗୋଟେ ଯେଉଁ ରାଜନୈତିକ ଦଳମାନଙ୍କ ଭିତରେ ଯେଉଁଟା ଆମେ କହୁଛେ ଅସହିଷ୍ଣୁତା, ଏଇଟା ଏଇ ନିର୍ବାଚନରେ ଆହୁରି ଅଧିକ ବଢ଼ିବାର ମୁଁ ଭାବୁଛି ପଞ୍ଚାୟତ ସ୍ତରରେ।
ହୁଁ ସେଟା ବଢି ଚାଲିଛି। ହୁଁ ନାଇଁ, ମୁଁ ଆଉ ଗୋଟେ ଜିନିଷ ଆଡ୍ କରିବାକୁ ଚାହିଁବି, ଏଇଟା ମତେ କହିବେ, ଯେତେବେଳେ ଆମର ଅଛି ଯେ ଆଚରଣ ବିଧି ବା ନିୟମ କହୁଛି ଯେ ପଞ୍ଚାୟତ ସ୍ତରରେ ଆମେ ରାଜନୈତିକ ଦଳ ଗୁଡ଼ିକ ପ୍ରବେଶ କରିପାରିବେ ନାହିଁ, କିନ୍ତୁ ଧୀରେ ଧୀରେ ଆମେ ସେଟାକୁ ବାଟ ହୁଡ଼ି ଗଲେଣି, ଏଇଟା ଗୋଟେ ବଡ ରିଜନ କି?
କାରଣ ପଞ୍ଚାୟତ ମୁଁ ସେଇଟା ହିଁ ହେଉଛି ଦୁର୍ଭାଗ୍ୟଜନକ।
କାରଣ ଏ ନିର୍ବାଚନରେ ଯୋଉଟା ଆଗରୁ ଟିକେ ଟିକେ ହଉଥିଲା, ମୁଁ କହୁନି ହଉନଥିଲା ବୋଲି, କିନ୍ତୁ ଏଥରକ ଏତେ ପ୍ରବଳ ଭାବରେ ଏ ପ୍ରଭାବିତ କରୁଛି, ମାନେ ଯୋଉଟାକି ଆଦୌ ଆମର ପଞ୍ଚାୟତିରାଜ ବ୍ୟବସ୍ଥା ପାଇଁ ଗୋଟେ ଭଲ ଘଟଣା ନୁହଁ।
ବଡ ରିଜନ କି ଏବେ ଖୋଲାଖୋଲି ହଉଛି। ହୁଁ ହୁଁ
କାହିଁକିନା
ବାର୍ତ୍ତା ମଧ୍ୟ ଖୁବ ଖରାପ ଯାଉଛି ନିଶ୍ଚିତ।
ଆମେ ଦେଖିଛୁ ବିଭିନ୍ନ ଜାଗାରେ, ମୁଁ କାଲି କିଛି ଅଞ୍ଚଳକୁ ଯାଉଥିଲି, ଦେଖିଲା ବେଳକୁ ମାନେ ଯୋଉଟା ଆପଣ ଦେଖିବେ ପ୍ରଚାର ବୁଥ୍ ସବୁ କରାହେଇଛି, ମାନେ ପ୍ରଚାର କରିବା ପାଇଁ ରାସ୍ତା କଡ଼ରେ ସବୁ ମାନେ ଘର ଭଳିଆ କରାହେଇକି ସେଠି ପ୍ରଚାର କରାହେଉଛି, ଲାଉଡ ସ୍ପିକର ବାଜୁଛି, ଗୀତ ବାଜୁଛି।
ଆଜ୍ଞା। ହୁଁ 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 ହୁଁ
ଏବଂ ସେଠି ଦେଖିବେ, ଦେଖିଲି କେତେ କିଛି ରାଜନୈତିକ ଦଳ ସେମାନଙ୍କ ଦଳର ସିମ୍ବଲ ମଧ୍ୟ ଲାଗିଛି, ଦଳର ସିମ୍ବଲ ଜିଲ୍ଲା ପରିଷଦ ଏଇମାନଙ୍କୁ ତାଙ୍କୁ ଜିତାନ୍ତୁ, ତା ସହିତ ଲାଗିଛି ସରପଞ୍ଚକୁ ଏଇ ଚିହ୍ନରେ ଜିତାନ୍ତୁ ଏବଂ ୱାର୍ଡ ମେମ୍ବରକୁ ଏଇ ଚିହ୍ନରେ ଜିତାନ୍ତୁ, ସରି ସମିତି ସଭ୍ୟଙ୍କୁ ଏଇ ଚିହ୍ନରେ ଜିତାନ୍ତୁ।
ହୁଁ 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 ନିହାତି ଆଜ୍ଞା। ହଁ, ଏଇ ତ ହଁ,
ତା ଅର୍ଥ ପରୋକ୍ଷରେ ସେ କହୁଛନ୍ତି ଆମକୁ ଜିଲ୍ଲା ପରିଷଦ ପାଇଁ ୟାକୁ ଦିଅନ୍ତୁ ଏବଂ ଏମାନେ ଆମର ସରପଞ୍ଚ ପ୍ରାର୍ଥୀ ଏବଂ ଏମାନେ ହେଉଛନ୍ତି ଆମର।
ଆମ ନାଇଁ, ମାନେ ନିୟମ ବାଟରେ ଯାଇଛି, ନିୟମକୁ ଭାଙ୍ଗିବାକୁ ଅନେକ ବାଟ ଅଛି, ତେଣୁ ସେ ବାଟ ମିଳିଯାଇଛି ନିଶ୍ଚିତ।
ତେଣୁ ଏଇଟା ଗୋଟେ ବଡ଼ ଧରଣର, ଏବଂ ଲୋକ ଯାଉଛନ୍ତି ସିଧାସଳଖ ଯାଇକିରି ମଧ୍ୟ କହୁଛନ୍ତି।
ଟିକେ ଅନୁଗୁଳରୁ ଆମର ସଂଗ୍ରାମ ରଞ୍ଜନ ନାଥ ଅଛନ୍ତି ଆମର ରିପୋର୍ଟର। ସଂଗ୍ରାମ, କଣ ଅଛି ଖବର ଏବଂ କେମିତି ରହିଛି ସେଠି ନିର୍ବାଚନୀ ହାଲ?
ନିଶ୍ଚିତ ରୂପେ ମୁଁ କହି ରଖିବାକୁ ଚାହିଁବି ଦର୍ଶକମାନଙ୍କ ପାଇଁ, ନିର୍ବାଚନୀ ହାଲ ନିଶ୍ଚିତ ରୂପେ ସରଗରମ ରହିଛି। ଯାହା ବର୍ତ୍ତମାନର ତାଜା ସୂଚନା ଆସୁଛି, ଅନୁଗୁଳ ଆଜି 6ଟି ଜିଲ୍ଲା ପରିଷଦ ଜୋନରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା।
ଆଜ୍ଞା।
ଯୋଉ 6ଟି ନିର୍ବାଚନ ମଣ୍ଡଳୀ, ପାଲହଡାର 3ଟି ଜିଲ୍ଲା ପରିଷଦ ଜୋନ ଏବଂ କିଶୋରନଗରର 3ଟି ଜିଲ୍ଲା ପରିଷଦ ଜୋନରେ ନିର୍ବାଚନ ହୋଇଥିଲା।
କିଶୋରନଗର। ଆଜ୍ଞା। ହୁଁ ହୁଁ
ଯାହା ବର୍ତ୍ତମାନ ସୂଚନା ଆସୁଛି, କିଶୋରନଗରର 13 ନମ୍ବର ଯୋଉ ଜୋନ ରହିଛି ସେଠି ବିଜେପି ଆଗରେ ରହିଛି ଏବଂ ଅନ୍ୟ ଯୋଉ ଦୁଇଟି ରହିଛି 11 ଏବଂ 12 ଦୁଇଟି ଜୋନ, ସେଠି ମଧ୍ୟ ବିଜେପି ଆଗରେ ରହିଛି, କିନ୍ତୁ ସାମାନ୍ୟ ଆଗରେ ରହିଛି, ମାନେ ପାଖାପାଖି ଭୋଟ ବ୍ୟବଧାନ ରହୁଛି।
ହୁଁ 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 ଆଚ୍ଛା,
ତେଣୁ କୌଣସି ମୁହୂର୍ତ୍ତରେ ଯେହେତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଆସି, କୌଣସି ମୁହୂର୍ତ୍ତରେ ବି ଭୋଟ ପରିବର୍ତ୍ତନ ହେଇପାରେ ବା ଅଥବା ବିଜେପି ମଧ୍ୟ ଆଗକୁ ଆସିପାରେ।
ଆମେ କହିପାରିବାନି, ହେଇପାରେ। ହୁଁ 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 ହୁଁ
ଏବଂ ଆଉ ଗୋଟେ ଚିତ୍ର ଯାହା ବର୍ତ୍ତମାନ ଆସୁଛି ଆମ ପାଖକୁ, ପାଲହଡାର 22, 23 ଏବଂ 24 ତିନୋଟି ଜୋନରେ ଭୋଟ ଗ୍ରହଣ ସରିଯାଇଛି, ଯାହା ବର୍ତ୍ତମାନ ଗଣତି ଚାଲିଛି। ଯାହା ସୂଚନା ଆସୁଛି, ଗୋଟିଏ ଜୋନରେ ବିଜେପି ବିଜୟୀ ହୋଇଛି ବା ଆଗରେ ରହିଛି ଏବଂ ଦୁଇଟି ଜୋନରେ ବିଜେଡି ଆଗରେ ରହିଛି। କିଛି ସମୟ ପୂର୍ବରୁ ଯୋଉ ଦୁଇଟି ଜୋନରେ ବିଜେପି ଆଗକୁ ଆସୁ, ବିଜେଡି ଆଗରେ ରହିଛି, ସେଠି ବିଜେପି ମଧ୍ୟ ଆଗରେ ରହିଥିଲା।
ଆଚ୍ଛା। ହୁଁ ହୁଁ
ତେଣୁ କୌଣସି ମୁହୂର୍ତ୍ତରେ ବି ଫଳରେ ପରିବର୍ତ୍ତନ ଆସୁଛି, ଯେହେତୁ ଇଣ୍ଟେରିୟର ଏରିଆ ଅଛି, ସବୁ ଏରିଆରୁ ଫଳାଫଳ ଆସିପାରି ନାହିଁ, ତ କୌଣସି ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ।
ନିହାତି ନିହାତି। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ଆପଣଙ୍କ ସୂଚନା ପାଇଁ। ଏବଂ ପ୍ରସନ୍ନ ମହାନ୍ତି, ଆପଣଙ୍କ ପାଖକୁ ଆସିଯିବି। କେନ୍ଦ୍ରାପଡ଼ାର ଚିତ୍ର ଦେଖିଲେ କଡ଼ା ଟକ୍କର ଏଇଠି ବି କହିପାରିବା, ଏବଂ ଅନୁଗୁଳ ଦେଖିଲେ ଏଇଠି ବି କଡ଼ା ଟକ୍କର। ଯଦିଓ ଦିଟାର କାରଣ ହୁଏତ ବିଜେପି ଆଡ଼କୁ ଯାଉଛି, କଣ ପାଇଁ ତାର କାରଣ ଗୋଟେ ହେଇପାରେ କି ଅନୁଗୁଳ ଯଦି ଦେଖିବା ଏବଂ ବିଜେପି ଯଦି କେନ୍ଦ୍ରାପଡ଼ାର ସ୍ଥିତି ଦେଖିବା, ଏଠି ବିଜେପି ଲିଡର ମାନଙ୍କର ଗୋଟେ ବଡ଼ ଭୂମିକା ରହୁଛି ନା ଅସନ୍ତୁଷ୍ଟ ଗୋଷ୍ଠୀଙ୍କର ବଡ଼ ବିଜେଡିର ରହୁଛି?
ଦୁଇଟା କାରଣ ରହିଛି। ଆପଣ ଦେଖନ୍ତୁ, ଏଥିରେ ମେନ୍ କଥା ହେଲା କେନ୍ଦ୍ରାପଡ଼ା କଥା ଯଦି ଆମେ ଦେଖିବା, ସେଠି ବିଜୟ ମହାପାତ୍ରଙ୍କ ନେତୃତ୍ୱରେ ବିଜେପି ନିର୍ବାଚନ ଲଢ଼ୁଛି ଏବଂ ସେଠି ଗତ ନିର୍ବାଚନରେ ଯଦିଓ ତାଙ୍କୁ ସଫଳତା ମିଳିନଥିଲା, କିନ୍ତୁ ତାଙ୍କର ଲୋକପ୍ରିୟତା ମଧ୍ୟ ରହିଛି ଏବଂ ଯାହା ବର୍ତ୍ତମାନ ଯାହା ଆଭାସ ମିଳୁଛି, ସେଠି ଏକ ପ୍ରକାର 50-50 ବିଜେଡି ଭର୍ସେସ୍ ବିଜେପି।
ଆଜ୍ଞା, ନିହାତି ନିହାତି। ଆଜ୍ଞା। ହୁଁ ରହିଛି। ହୁଁ ହୁଁ ଆଜ୍ଞା।
ତେଣୁ ଉପକୂଳ ଅଞ୍ଚଳରେ ବିଜେପି ଏଇ ଯେଉଁ ସ୍ଥିତିକୁ ଆସିବା, ଏଇଟା ଗୋଟେ ନୂଆ ପରିବର୍ତ୍ତନର ଆଭାସ ଦେଉଛି ନିଶ୍ଚିତ ଭାବରେ।
ହୁଁ ହୁଁ
ଏବଂ ଅନୁଗୁଳ କଥା ଯାହା ସୂଚନା ଦେଉଥିଲେ, ପାଲଲହଡ଼ା କଥା ଯେଉଁ ସୂଚନା ଦେଉଥିଲେ ନିଶ୍ଚିତ ଭାବରେ।
ନିହାତି। ଏବଂ ଖୋଦ
ତେଣୁ ଇଏ ଗୋଟିଏ ଅତୀତରେ ଦେଖନ୍ତୁ, କାମାକ୍ଷାନଗରରୁ ଯିଏ ବିଧାୟକ ଥିଲେ, ଓଡ଼ିଶାରୁ ବୋଧେ ପ୍ରଥମ ବିଧାୟକ ବିଜେପିରୁ ହେଇଥିଲେ ପ୍ରସନ୍ନ ପଟ୍ଟନାୟକ, ପ୍ରଥମ ବିଧାୟକ ଯିଏ ଥିଲେ ସେ ବିଜେପିରୁ ହେଇକି ଆସିଥିଲେ।
ନିହାତି। ଆଜ୍ଞା। ହୁଁ
ତେଣୁ ବର୍ତ୍ତମାନ ବିଜେପି ଯେଉଁ ଯେଉଁ ଜାଗାରେ ପୂର୍ବରୁ ତାର ସ୍ଥିତି ଥିଲା, ଆପଣ ପଶ୍ଚିମ ଓଡ଼ିଶାରେ ଦେଖନ୍ତୁ କେତେକ ଜାଗାରେ ସେ ସ୍ଥିତି,
ହୁଁ ଆଜ୍ଞା। ନା, ଏଇଠି ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗୁଁ କିଛି ଅଧିକ ହଉଛି, କେନ୍ଦ୍ରମନ୍ତ୍ରୀ ତାଙ୍କର ନିଜର
ଆପଣ ଦେଖନ୍ତୁ, ସେଇ ଫ୍ୟାକ୍ଟରଟାକୁ ଆମେ ଇଗ୍ନୋର କରିପାରିବା ନାହିଁ।
ହୁଁ
ତେଣୁ ଯେହେତୁ ବର୍ତ୍ତମାନ ଖୋଲାଖୋଲି ଭାବରେ ବିଜେପି ଧର୍ମେନ୍ଦ୍ରଙ୍କୁ ପ୍ରୋଜେକ୍ଟ କରୁଛି ଏବଂ ବିଜେପି ତାର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିଭିନ୍ନ ଯୋଜନାକୁ ଆଣି ଏଠିକି ଥୁଆଉଛି, ତାର ସୁଫଳ ଲୋକଙ୍କ ନିକଟରେ ରଖାଯାଉଛି।
କରୁଛନ୍ତି। ହଁ। ହୁଁ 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 ହୁଁ
ତେଣୁ ଏଇଠି ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ କେତେ ଗୁଡ଼ିଏ ସ୍କିମ୍, ଯେଉଁ ଟଙ୍କିକିଆ ଚାଉଳ କଥା କହିକି ବିଜେଡି ଏଠି ଲୋକଙ୍କୁ ଭୁଆଁ ବୁଲାଉଥିଲା, ସେଥିରେ ବର୍ତ୍ତମାନ ଏକ୍ସପୋଜ କରିଦିଆଯାଇଛି ଯେ କେନ୍ଦ୍ରୀୟ ଯୋଜନାକୁ ଏଠି କିଭଳି ଭାବରେ ହଡ଼ପ କରାଯାଉଛି।
ହୁଁ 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 ହୁଁ
ତେଣୁ ଅନେକ ଗୁଡ଼ିଏ କଥା ଲୋକଙ୍କ ପାଖକୁ ଯାଇନଥିଲା, ଯେଉଁ କଥା ଗୁଡ଼ିକ ଲୋକଙ୍କ ପାଖକୁ ଯାଇନଥିଲା, ବିଜେପି ସକ୍ରିୟ ହେଲା ପରେ ସେ କଥା ଗୁଡ଼ିକ ଚିତ୍ର ଗୁଡ଼ିକ ରଖାଯାଇଛି।
ହୁଁ ହୁଁ
ଏବଂ ପ୍ରଧାନମନ୍ତ୍ରୀ ହେବା ପରେ ନରେନ୍ଦ୍ର ମୋଦି ଏଇ ଯେଉଁ 2.5 ବର୍ଷ ପରେ ବର୍ତ୍ତମାନ ଯେଉଁ ଯେଉଁ ସ୍କିମ୍ ଗୁଡ଼ାକ ନିଆଯାଇଛି, ତାର ମଧ୍ୟ କିଛି ଆମେ ଦେଖୁଛେ।
ଆଜ୍ଞା ଆଜ୍ଞା।
ବର୍ତ୍ତମାନ ମାଲକାନଗିରିର ଲୋକ ମଧ୍ୟ ମୋଦିଙ୍କ ସମ୍ପର୍କରେ ଆଲୋଚନା, ମୁଁ କହୁନାହିଁ, ଏଇଟା ଗୋଟେ ପରିବର୍ତ୍ତନର ଆଭାସ ନିଶ୍ଚିତ ଭାବରେ।
ଆଭାସ। ଆଜ୍ଞା।
ତେଣୁ ଏଇଠି କଥା ହେଉଛି, ଯେତେବେଳେ ବିଜେପି, ଯେତେବେଳେ କଂଗ୍ରେସର ଡାଉନଫଲ୍ ଆରମ୍ଭ ହେଇଛି, ସେତେବେଳେ ସେଇ ଜାଗାଟାକୁ ବର୍ତ୍ତମାନ ବିଜେପି ନେବାକୁ ଆରମ୍ଭ କରିଛି।
ହୁଁ ହୁଁ
ଏବଂ କେବଳ ଯେ କଂଗ୍ରେସର ଡାଉନଫଲ୍ ସେଥିପାଇଁ ଯେ ବିଜେପି ଗ୍ରୋ କରୁଛି, ସେଇଟା ମଧ୍ୟ ଆମେ କହିପାରିବା ନାହିଁ।
ଆଚ୍ଛା, କହିବା ଠିକ ନୁହେଁ। ଆଜ୍ଞା।
ଏଥିରେ ପ୍ରୋ ବିଜେପି ହାୱା ମଧ୍ୟ କିଛି ରହିଛି ବୋଲି ଆମେ କହିବା ନିଶ୍ଚିତ ଭାବରେ। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁଟା ମୁଁ ମୂଳରୁ କହୁଥିଲି ଯେ ଶାସନ କ୍ଷମତାରେ ଥିବା ଦଳ ବିରୁଦ୍ଧରେ ଯେଉଁ ଅସନ୍ତୋଷ ରହିଛି, ତାର ମଧ୍ୟ ପ୍ରତିଫଳନ ଘଟିଛି।
ହଁ। ହୁଁ ହୁଁ
ଅନେକ ଜାଗାରେ ବିଜେପିର, ବିଜେଡିର ଯେଉଁ ବିଧାୟକମାନେ ଅଛନ୍ତି, ଯେଉଁ ଲୋକପ୍ରତିନିଧିମାନେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆଞ୍ଚଳିକ ସ୍ତରରେ ବହୁତ ଅସନ୍ତୋଷ ରହିଛି।
ହୁଁ ହୁଁ ଅସନ୍ତୋଷ ମଧ୍ୟ ଅଛି। ରାଇଟ୍।
ସେଇ କଥା ଗୁଡ଼ିକୁ ଦଳର ସୁପ୍ରିମୋ ଯେଭଳି ଭାବରେ ଅଣଦେଖା କରିଛନ୍ତି, ଯେଉଁ ଯେଉଁ ନେତାମାନେ ବିବାଦ ଘେରରେ ଅଛନ୍ତି, ସେମାନେ ତା ନେତାମାନଙ୍କୁ ସୁରକ୍ଷା ଦେଇ ଚାଲିଛନ୍ତି, ସେ ସୁରକ୍ଷା ଦେବାର ପ୍ରତିଫଳନ ମଧ୍ୟ ଘଟୁଛି।
ହୁଁ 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 ନିହାତି।
ଏବଂ ଦେଖନ୍ତୁ, ଯେତେବେଳେ କ୍ୟାଣ୍ଡିଡେଟ୍ ସିଲେକ୍ସନ ହେଇଛି, ସେତେବେଳେ ବିଧାୟକମାନଙ୍କ ଉପରେ ଅନେକାଂଶରେ ନିର୍ଭର କରାଯାଇଛି, ବିଧାୟକମାନଙ୍କ ପସନ୍ଦ ମୁତାବକ ପ୍ରାର୍ଥୀ କରାଯାଇଛି। କିନ୍ତୁ ଏଇ କଥାକୁ ନେଇକି ଯେତେବେଳେ ବିଧାୟକଙ୍କ ବିରୁଦ୍ଧରେ ଜନମତ ରହିଛି, ତେଣୁ ବିଧାୟକ ଯାହାକୁ ପସନ୍ଦ କରିଛନ୍ତି, ଚୟନ କରିଛନ୍ତି, ତାଙ୍କ ବିରୁଦ୍ଧରେ ଜନମତ ଯାଇଛି।
ଏଇଠି ଆଉ ଗୋଟେ ପ୍ରଶ୍ନ ନିଶ୍ଚିତ ଭାବରେ ଆସୁଛି, ବିଧାୟକଙ୍କ ମୁହଁ ଦେଖି ଲୋକ ଭୋଟ ଦଉଛନ୍ତି ନା ପ୍ରକୃତରେ ଯାହା କୁହାଯାଏ ସବୁବେଳେ ଯେ ବିଜେଡିରେ ନବୀନ ପଟ୍ଟନାୟକ ଦେଖିକି?
ନାଇଁ, ସେ ଗୋଟେ ଫ୍ୟାକ୍ଟର, କିନ୍ତୁ ଯେତେବେଳେ ପଞ୍ଚାୟତ ନିର୍ବାଚନ କଥା ଆସୁଛି, ସେତେବେଳେ ବିଧାୟକ ମଧ୍ୟ ଗୋଟେ ଫ୍ୟାକ୍ଟର।
ବିଧାୟକ ଗୋଟେ ଫ୍ୟାକ୍ଟର, ଆଚ୍ଛା।
ଲୋକଙ୍କ ପାଖରେ ଛବି ହେଉଛି କିଏ?
ନବୀନ ପଟ୍ଟନାୟକ।
ସ୍ଥାନୀୟ ବିଧାୟକ, ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ଲୋକପ୍ରତିନିଧି। ତେଣୁ ଏଇ କଥାକୁ ଆମେ ଅଣଦେଖା କରିପାରିବେନି। ଯାହା ସାଧାରଣ ନିର୍ବାଚନରେ ହେଉଛି, ବିଧାୟକ ନିର୍ବାଚନରେ ବା ଏମପି ଇଲେକ୍ସନରେ ଯୋଉଟା ହେଉଛି, ସେଟା ପଞ୍ଚାୟତ ନିର୍ବାଚନରେ ସେ ଫ୍ୟାକ୍ଟର ନୁହେଁ।
ହୁଏନି। ହୁଏନି ବୋଲି କୁହାଯାଏ, ପ୍ରକୃତରେ ଏଥର ଫ୍ୟାକ୍ଟର ହେଇନି କି କିଛି ମାତ୍ରାରେ?
ନାଇଁ, ଫ୍ୟାକ୍ଟର ହେଇଛି, କିଛି ମାତ୍ରାରେ ହେଇଛି।
କିଛି ମାତ୍ରାରେ।
କିନ୍ତୁ କଥା ହଉଛି, ବିଜେଡି କି ଯୋଉ ଭୋଟଟା ମିଳୁଛି, ସେଟା ନବୀନ ବାବୁଙ୍କ ନାଁରେ ମିଳୁଛି, ସେ କଥାକୁ ଆମେ ଅସ୍ୱୀକାର କରିପାରିବା ନାହିଁ।
ନିଶ୍ଚିତ। କରିପାରିବାନି, ଆଜ୍ଞା।
କିନ୍ତୁ ଯୋଉ ବିରୋଧରେ ଯୋଉ ଭୋଟଟି ଯାଉଛି, ସେ ବିରୋଧୀ ହେଉଛି ଲୋକଙ୍କ ଲୋକପ୍ରତିନିଧି, ସ୍ଥାନୀୟ ଲୋକପ୍ରତିନିଧିଙ୍କ ଲୋକପ୍ରିୟତା ଯୋଉମାନେ ହରାଇଛନ୍ତି, ସେଇମାନଙ୍କ ପାଇଁ ବିଜେଡି ଯୋଉ ଯୋଉ ଜାଗାରେ ବିଜେଡି ଲୁଜ୍ କରୁଛି, ସେଇଟା ସେଇମାନେ ସେଥିପାଇଁ ଦାୟୀ।
ନିଶ୍ଚିତ। ତେଣୁ ଏଇଟା ଗୋଟେ ୱାର୍ଣ୍ଣିଂ ବେଲ୍ ନିଶ୍ଚିତ ଭାବରେ କୁହାଯାଇ
ଅନେକ ଜାଗାରେ ଦେଖନ୍ତୁ, କିଛି ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେଇ କଥା ବର୍ତ୍ତମାନ ହେଇଛି, କିଛି ଟାଣୁଆ ନେତାଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେ କଥା ହେଇଛି।
ଆଜ୍ଞା, ଆଜ୍ଞା।
ଯେତେବେଳେ ସାମଗ୍ରିକ ଭାବରେ ଚିତ୍ର ଆସିଯିବ, କିଛି କିଛି ଆଭାସ ବର୍ତ୍ତମାନ ମିଳୁଛି। ତେଣୁ ବର୍ତ୍ତମାନ ଆମେ ସାମଗ୍ରିକ ଭାବରେ ଚିତ୍ର ପାଇଲେ, ଯେତେବେଳେ ସମ୍ପୂର୍ଣ୍ଣ ପାଞ୍ଚଟି ଯାକ ଫେଜ୍ର ନିର୍ବାଚନ ଆସିଯିବ, ସେତେବେଳେ ପ୍ରକୃତ ସ୍ଥିତି ଜଣା ପଡିଯିବ ବିଜେଡି କୋଉ ସ୍ଥିତିରେ ଅଛି।
ଆସିଯିବ, ଯଦିଓ ପ୍ରକୃତ ସ୍ଥିତି ଏପର୍ଯ୍ୟନ୍ତ ଜଣାପଡୁନି, କିନ୍ତୁ ଯେମିତି ମୁଁ ପ୍ରଥମରୁ କହୁଥିଲି, ଗୋଟେ ଧାରା ଜଣା ପଡିଯାଏ ଏଇ ଫଳାଫଳରୁ ଏବଂ ଗୋଟେ ଧାରା ଜଣା ପଡିଯାଏ ଏଇ ଆଡକୁ ଯାଉଛି, ଯୋଉ ଟ୍ରେଣ୍ଡ ଆମେ କହୁ, ଏବଂ କୋଉଠି ନା କୋଉଠି ବୋଧ ହୁଏ ଏଇ ଜିନିଷଟା ସତ ହେବାକୁ ଯାଉଛି। ଏବଂ ଗୋଟେ ଛୋଟ ବ୍ରେକ୍ର ସମୟ ହେଇଗଲାଣି ଏବଂ ରଞ୍ଜନ ମହାନ୍ତି ମଧ୍ୟ ଅଛନ୍ତି। ଏବଂ ଏଥର ଯଦି ଭୋଟର ଟର୍ନ ଆଉଟ୍ ଦେଖିବା ବା ଦେଇଛନ୍ତି, ଓଭରଅଲ୍ 71% ବା 71% ତ ହେଇଛି, କିନ୍ତୁ 84.3%ରେ ସବୁଠୁ ଅଧିକ ଅଛି ସୁବର୍ଣ୍ଣପୁର ଏବଂ ଜଗତସିଂହପୁର ଜିଲ୍ଲା ବି ଠିକ୍ ତା ତଳକୁ ଅଛି 84% ନେଇକି। ଲୋକ ଖୁବ୍ ଭୋଟ ଦେଇଛନ୍ତି ଏବଂ ଯେତେବେଳେ ଭୋଟ ଅଧିକ ହୁଏ ସେଟା କ'ଣ ସବୁବେଳେ ପ୍ରାୟ କୁହାଯାଏ, ଭୋଟ ଅଧିକ ହେଲେ ଆଣ୍ଟି ଇନକମ୍ବେନ୍ସି ବା ଶାସକ ବିରୋଧୀ ହାୱା ବେଶୀ ଦେଖାଯାଏ, ସେଇଠି ନା ଭୋଟ ଅଧିକ ହୁଏ। ଏଇଟା କେତେ ଦୂର ସତ ଆମେ ଜାଣିବା ଏଇ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ ଏବଂ ଆମ ସହିତ ବର୍ତ୍ତମାନ ସମ୍ବଲପୁର ଆମର ରିପୋର୍ଟର ଅଛନ୍ତି ଅମଳେନ୍ଦୁ ନାୟକ। ଅମଳେନ୍ଦୁ, କ'ଣ ଅଛି ଖବର? କେତେ କିଏ ଆଗୁଆ ଅଛି, କିଏ ପଛୁଆ ଅଛି ବା କିଛି ରେଜଲ୍ଟ ଡିକ୍ଲେୟାର ହେଲାଣି କି ଏପର୍ଯ୍ୟନ୍ତ ଅନଅଫିସିଆଲି?
ଦେଖନ୍ତୁ ଇତିଶ୍ରୀ ମ୍ୟାଡାମ, ସମ୍ବଲପୁରରେ ସକାଳୁ 7ଟାରୁ ଦୁଇଟି ବ୍ଲକରେ ଚାରିଟି ଜୋନ୍ର ଭୋଟ ହୋଇଥିଲା।
ଆଜ୍ଞା।
ହଁ, ଏଥିରେ
ଅମଳେନ୍ଦୁ, ଆପଣ ସିଧାସଳଖ ମତେ କୁହନ୍ତୁ, ଯୁଯୁମେରାର ଦୁଇଟି ଜୋନ୍ ଆଉ ରେଢାଖୋଲର ଦୁଇଟି ଜୋନରେ ହେଇଛି, ୟାର ଫଳାଫଳ ମତେ ଟିକେ କହିଲେ କଣ ଆପଣଙ୍କ ପାଖରେ ଅଛି ବର୍ତ୍ତମାନ ସୂଚନା?
ଯୁଯୁମୁରା ଜୋନ୍ 1ରେ ବିଜେପି ପ୍ରାର୍ଥୀ ବିଭୀଷଣ ପ୍ରଧାନ 4000 ଭୋଟରେ ଜିତି ଯାଇଛନ୍ତି।
ଆଚ୍ଛା।
ସେ ଆମ ବିଜେଡି ଦଳର ପ୍ରାର୍ଥୀଙ୍କୁ ସେ ପଛୁଆ କରି 4000 ଭୋଟରେ ସେ ବିଜୟୀ ହୋଇଛନ୍ତି ଏବଂ ଜୋନ୍ 2ରେ ବିଜେଡି ଦଳ ବିଜୟୀ ହୋଇଛି।
ଠିକ ଅଛି, ଏକ ଏକ ତାହେଲେ ଗଲା ଯୁଯୁମରାର ଏବଂ ରେଢାଖୋଲର?
ରେଢାଖୋଲର ଜୋନ୍ 1ରେ ବିଜେଡି ଦଳ ପ୍ରଦୀପ ପ୍ରଧାନ ସେ 2200 ଭୋଟରେ ବିଜୟୀ ହୋଇଛନ୍ତି ଏବଂ ଜୋନ୍ 2ରେ ବିଜେପି ର ପ୍ରାର୍ଥିନୀ 350 ଭୋଟରେ ଆଗୁଆ ଅଛନ୍ତି ଏବଂ ଆହୁରି 12ଟି ବୁଥରେ ବାକି ଅଛି ତାଙ୍କର ଗଣିବାର।
ଆଚ୍ଛା। ଆଚ୍ଛା। ତେଣୁ ଆମେ ଏପର୍ଯ୍ୟନ୍ତ କହିପାରିବେନି ସେଟା ବିଜେପି କିମ୍ବା ବିଜେଡି ହାତକୁ ଯିବ, କୁହାଯାଇପାରିବନି। ବହୁତ ବହୁତ ଧନ୍ୟବାଦ ଅମଳେନ୍ଦୁ। ଏବଂ ଯାହା କହୁଥିଲେ ଯେ ବିଜେପି ଗୋଟେ ଗୋଟେ ଏବଂ ଏଥିରେ ନିଶ୍ଚିତ ଭାବରେ ବିଜେପି ଗୋଟେକରେ ଏବଂ ଗୋଟେ ଜାଗାରେ କଡ଼ା ଟକ୍କର ଚାଲିଛି ମାତ୍ର 2200 ଭୋଟରେ, ଏ କଥାକୁ ତ ନିଶ୍ଚିତ ଆସିବେ। କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ଆମେ ଭୋଟର ଟର୍ନ ଆଉଟ୍ କଥା କହୁଥିଲେ, ମୁଁ ବ୍ରେକ୍କୁ ଯିବା ପୂର୍ବରୁ କହୁଥିଲି ଯେମିତି, ଏବଂ 84.3 ସବୁଠୁ ଅଧିକ ହେଇଛି ସୁବର୍ଣ୍ଣପୁରରେ, ଜଗତସିଂହପୁରରେ ମଧ୍ୟ 84% ହେଇଛି ଏବଂ 71% ଯଦି ଅନ୍ ଆନ୍ ଆଭରେଜ ଦେଖାଯିବ, କିଛି ଖରାପ ମତଦାନ ନୁହେଁ ବୋଧହୁଏ। କ'ଣ ଏଇଟା କ'ଣ ବାର୍ତ୍ତା ଯିବ ଲୋକଙ୍କ ପାଖକୁ? ପ୍ରକୃତରେ ସଚେତନ ଏବଂ ଲୋକମାନେ ଇଚ୍ଛା କରିକି ଏଥର ଭୋଟ ଦେଇଛନ୍ତି ନା ପଞ୍ଚାୟତ ସ୍ତରରେ ପ୍ରକୃତରେ ଆମେମାନେ ୟୁଜୁଆଲି ଦେଖାଯାଏ ଯେ ସ୍ଥାନୀୟ ଭୋଟ ଲୋକ ଯାଆନ୍ତି ସ୍ଥାନୀୟ ଲୋକଙ୍କୁ ଦେବା ପାଇଁ?
ଦେଖନ୍ତୁ, ଗଲାଥରକ ଯଦି ଦେଖିବେ 2012 ନିର୍ବାଚନରେ 69 ଭାଗ, 69.4 ଭାଗ, 69% ଭୋଟ ହେଇଥିଲା ଏବଂ ଏଥରକ 71, ଏଟା ପ୍ରଥମ ଥର ହେଇଛି।
ଆଜ୍ଞା।
ଆମେ ଆଉ ଚାରି ଫେଜ୍ ପରେ ଆମେ ଜଣା ପଡ଼ିବ ଓଭରଅଲ୍ କେତେ।
ଆଜ୍ଞା। ଜଣା ପଡ଼ିବ। ଓଭରଅଲ୍, ହଁ।
କିନ୍ତୁ ଫାର୍ଷ୍ଟ ଫେଜ୍ରେ ଯଦି ଦେଖିବା, ଓଭରଅଲ୍ 69%ରୁ ନିଶ୍ଚୟ 2% ଅଧିକା ହେଇଛି, କିନ୍ତୁ ଏଥିରେ ବି ଆମେ ଖୁସି ହେଇଯିବା ଉଚିତ ନୁହଁ।
ନୁହେଁ।
କାହିଁକି ନା ଯେପର୍ଯ୍ୟନ୍ତ ପ୍ରତ୍ୟେକଟି ଭୋଟର ଆଗକୁ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ କହିପାରିବାନି ଯେ ଗଣତନ୍ତ୍ର ପ୍ରକ୍ରିୟାରେ ସବୁ ଲୋକ ସାମିଲ ହେଲେ ବୋଲି। ତେଣୁ ଯେଉଁଥିରେ କି ତଥାପି ଏଥିରେ ଆହୁରି କାହିଁକି 30% ଲୋକ ଆସିଲେନି ଭୋଟ ଦେବା, ତାକୁ ବି ମାନେ ଆମେ ଆଲୋଚନା କରିବା ଦରକାର, କ'ଣ କାରଣ ରହିଗଲା। ହଁ, ଠିକ ଅଛି, 5-7% ଲୋକ ଆସିଲେନି, ସେ ଗୋଟେ ଅଲଗା ଦୃଷ୍ଟିକୋଣ, କିନ୍ତୁ
କିନ୍ତୁ କେତେ ଜାଗାରେ ଭୋଟ ବର୍ଜନ କଥା ମଧ୍ୟ ଉଠିଛି, ଲୋକ ଦେଇନାହାନ୍ତି ଭୋଟ ବର୍ଜନ ଅସନ୍ତୁଷ୍ଟ ଯୋଗୁଁ, ବହୁତ ଗୋଟେ କାରଣ ଆମେ ଆଗରୁ ବି ଆଲୋଚନା କରିଥିଲେ। ଆଜ୍ଞା, ଭୋଟ ବର୍ଜନ ଗୋଟେ ବଡ ଜିନିଷ ରହୁଛି ଏଥର ବି।
ନିଶ୍ଚୟ 2% ଆଗକୁ ଯିବାଟା ଭଲ କଥା, ଭଲ ଇଏ, କିନ୍ତୁ ଆହୁରି ଅଧିକ ଭୋଟର୍ସ ମାନେ ଆସିବା ଦରକାର, କାହିଁକିନା ଆଉ ତ ଅଛି ଆହୁରି 4ଟା ପର୍ଯ୍ୟାୟର ନିର୍ବାଚନ ଅଛି, ଲୋକମାନେ ଆହୁରି ଆଗକୁ ଆସିବା ଦରକାର ଏବଂ ଭୋଟ ଦେବା ଦରକାର। ମୁଁ ଆଉ ଗୋଟେ କଥା ଏଇଠି କହି ରଖିବା ପାଇଁ ଚାହୁଁଛି, ଭୋଟ ବର୍ଜନଟା ଗୋଟେ ଅଲ୍ଟରନେଟିଭ ବିକଳ୍ପ ନୁହଁ, ଗୋଟେ ଦାବି ହାସଲର ବିକଳ୍ପ, ଗୋଟେ ଭୋଟ ବର୍ଜନ ନୁହଁ। କାହିଁକି ଏ କଥା ମୁଁ କହିବା ପାଇଁ ଚାହୁଁଛି, କାହିଁକିନା ବହୁତ ସମୟରେ ଆମେ ଆମ ଅଧିକାର ବି ହରାଇବା। କାହିଁକି ନା ମନେ କରନ୍ତୁ ଗୋଟେ ପଞ୍ଚାୟତରେ ଆଜି ନିର୍ବାଚନ ହେଉନି, ହୁଏତ ସେଇ ପଞ୍ଚାୟତରେ ନିର୍ବାଚନ କମିଶନ ପୁଣି ଆଉ ଗୋଟେ ତାରିଖ ଆଲୋଚନା କରିକିରି ସ୍ଥିର କରିପାରନ୍ତି, କିନ୍ତୁ ଯେଉଁ ପଞ୍ଚାୟତରେ ନିର୍ବାଚନ ହେଇଛି ଗୋଟେ ଗାଁ ଲୋକ ଆସିନାହାନ୍ତି, ତାର ଅବସ୍ଥା କ'ଣ ହବ? ପୁଣି ଆଉଥରେ ଭୋଟ ହବ କି ନାହିଁ? ଭୋଟ ନହେଲେ ବି ଚଳିବ। କାହିଁକି ମୁଁ କଥା କହୁଛି, ଆମର ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ, ଆମର ଯେଉଁ ନିର୍ବାଚନୀ ବ୍ୟବସ୍ଥା ଭିତରେ ଆମେ କହୁଛେ ପ୍ରତିନିଧିମୂଳକ ଶାସନ, ଏବଂ ଯୋଉଠିକି ଯଦି ଜଣେ ଲୋକ ମଧ୍ୟ ଭୋଟ ଦଉଛି ଏବଂ ଯଦି ଜଣେ ଲୋକ ବାହାରକୁ ଆସି ଭୋଟ ଦେଲା ମାନେ ସେଠି ସେ ଯାହାକୁ ଦେଲା ସେ ଜିତିଲେ। ତେଣୁ ଏଇ ଅବସ୍ଥା ଭିତରେ ଯଦି ଜନସାଧାରଣ ମାନେ ବା ଭୋଟର ମାନେ ଭାବୁଥିବେ ଯେ ଆମେ ଭୋଟ ଦେଇଦେଲେ, ଭୋଟ ବର୍ଜନ କରିଦେଲେ ଆମର ସମସ୍ୟା ସମାଧାନ ନୁହଁ, ବରଂ ଯଦି ଭୋଟ ଦେଇକିରି ସେମାନେ ଚାହୁଁଥିବା ପ୍ରତିନିଧିକୁ ଜିତେଇ ଆଣିପାରିଲେ ହୁଏତ ସେ କାଲି ସକାଳେ ତାଙ୍କ ପାଖରେ ଛିଡ଼ା ହବ ଏବଂ ତାଙ୍କ ସୁଖ ଦୁଃଖର ସାଥୀ ହବ, ଏବଂ ବରଂ ସିଏ ତାଙ୍କ ଗାଁର ଯୋଉ ଅସୁବିଧା ଅଛି ଗାଁର ତାକୁ ସମାଧାନ କରିବା ପାଇଁ ସହଯୋଗ କରିପାରିବ।
ଉପସ୍ଥାପନ କରିପାରିବ, ମାନେ କର୍ତ୍ତବ୍ୟ ଅଧିକାର, ଭୋଟ ବର୍ଜନ କଲେ ତାର କର୍ତ୍ତବ୍ୟ ବି ସେ କରୁନି ଏବଂ ଅଧିକାରଟା ବି ହରାଉଛି, ଆମେ ଦୁଇ ଆଡେ କହିପାରିବା। ଏବଂ ରମାକାନ୍ତ ଦାସ ଜଗତସିଂହପୁରରୁ ଅଛନ୍ତି ଆମ ସହିତ। ରମାକାନ୍ତ, କଣ ଖବର? 4ଟା ଜୋନରେ ହଉଥିଲା ଆଜି, କଣ ଅଛି ଖବର ଆପଣଙ୍କ ପାଖରେ?
ହଁ ଇତିଶ୍ରୀ, ଜଗତସିଂହପୁର ଜିଲ୍ଲାର ଗୋଟିଏ ବ୍ଲକ ପ୍ରଥମ ପର୍ଯ୍ୟାୟ ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରଥମ ପର୍ଯ୍ୟାୟରେ ଏରସମା ବ୍ଲକର ଫଳାଫଳ ଆଜି ଭୋଟ ପ୍ରକ୍ରିୟା ଚାଲୁଥିଲା ଏବଂ ତାର ଫଳାଫଳ ମଧ୍ୟ ଘୋଷଣା ଏକ ପ୍ରକାର ଯଦିଓ ବିଧିବଦ୍ଧ ଭାବେ ନୁହେଁ, ଅଣବିଧିବଦ୍ଧ ଭାବେ ଏକ ପ୍ରକାର ଫଳାଫଳ ଜଣା ପଡିଯାଇଛି। ତ ଏଠି ଯୋଉ ଥିଲା ଏରସମା ବ୍ଲକରେ ପାଖାପାଖି 1,12,304 ଭୋଟର ଥିଲେ, ଯାହା ଭିତରୁ 82%, ଗୋଟେ କଥା କୁହାଯିବ ଗୋଟେ ବଡ ଆଚିଭମେଣ୍ଟ କହିଲେ ଅତ୍ୟୁକ୍ତି ହେବ।
84% ଭୋଟ ହେଇଛି ରମାକାନ୍ତ, ନିଶ୍ଚିତ ଭାବରେ ଖୁସିର କଥା। ଆମକୁ ଟିକେ ନିର୍ବାଚନୀ ହାଲ କଣ ଥିଲା, କୋଉଠି କେତେ କିଏ ବିଜେଡି ବିଜେପି କିଏ ଆଗୁଆ ଅଛନ୍ତି ଏବଂ କେତେ କଣ ପାଇଛନ୍ତି?
ହଁ, ନିଶ୍ଚିତ ଭାବେ ଯୋଉ ଏରସମା ବ୍ଲକର ଯୋଉ ଜୋନ୍ ଅଛି ତା ଦେହରେ 4ଟି ଜିଲ୍ଲା ପରିଷଦ ଜୋନ୍ ଅଛି ଏବଂ 25ଟି ପଞ୍ଚାୟତକୁ ନେଇକିରି 4ଟି ଜିଲ୍ଲା ପରିଷଦ ଜୋନ୍ ଗଠନ କରାଯାଇଛି। ଏଠି ଜିଲ୍ଲା ପରିଷଦଙ୍କ କଥା ଯଦି କୁହାଯାଏ ତାହେଲେ 4ଟି ଯାକ ଜୋନରେ ବିଜେଡି ବାଜିମାତ ମାରିଛି, ବାଜି ମାରିଛି ଏବଂ ସେମାନେ ଅନ୍ୟମାନେ ଯଦିଓ ତାଙ୍କ ପାଖ ଛୁଇଁ ପାରିନାହାନ୍ତି, ତଥାପି କିଛି କିଛି ଅଧିକା ବ୍ୟବଧାନରେ ଏମାନେ ମଧ୍ୟ
କିନ୍ତୁ ଆମେ ଶୁଣୁଥିଲୁ ରମାକାନ୍ତ, ମଝିରେ ଯାହା ଖବର ନଉଥିଲି ମୁଁ, କଂଗ୍ରେସ ବି ଟକ୍କରରେ ଥିଲା ଗୋଟେ ସମୟରେ।
ନିଶ୍ଚିତ ଭାବେ ଯେତେବେଳେ ବୁଥ ୱାଇଜ କାଲକୁଲେସନ ହଉଛି, କାରଣ ଏଠି ବୁଥ ସଂଖ୍ୟା ମଧ୍ୟ ଯଥେଷ୍ଟ ଅଧିକା ଥିଲା।
ରମାକାନ୍ତ, ମୁଁ ଆପଣଙ୍କଠୁ ଗୋଟେ ସିଧାସଳଖ ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବି, ଏଠି ବିଜେଡି ଯଦି ଚାରିଟା ଜୋନ୍ ହାତଉଛି, କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହୁଛି ନା ବିଜେପି ଦ୍ୱିତୀୟ ସ୍ଥାନରେ ରହୁଛି?
ନିଶ୍ଚିତ ଭାବେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହୁଛି ଏବଂ ବିଜେପି ତୃତୀୟ ସ୍ଥାନରେ ରହୁଛି। କିନ୍ତୁ ବିଜେପି ଆଶାତୀତ ଭାବେ ତାର ଯାହା ଆଶା ଥିଲା ସେ କିଛି ପରିମାଣରେ ଆଗକୁ ଯାଇଛି, କିନ୍ତୁ ଦ୍ୱିତୀୟ ସ୍ଥାନରେ କଂଗ୍ରେସ ନିଶ୍ଚିତ ଭାବେ ରହିଛି। କିନ୍ତୁ ବିଜେଡିର ଯୋଉ ପରିମାଣର ଭୋଟ ବିଜେଡି ହାସଲ କରିଛି ବା ବିଜୟୀ ହୋଇଛି, ତ ଦେଖିବାକୁ ଗଲେ କଂଗ୍ରେସର ସେଠି ସଂଗଠନ ଦୁର୍ବଳକୁ ନେଇକରି ପ୍ରଶ୍ନ ଉଠିଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କ ସୂଚନା ପାଇଁ।
ଇତିଶ୍ରୀ,
ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଜଗତସିଂହପୁର ବି ଗୋଟେ ବହୁତ ଯେମିତି କହିଲେ 84% ଭୋଟ ହେଇଛି ଏବଂ ଏରସମାର 4ଟା ଏକ ବ୍ଲକରେ ବିଜେଡି ଏଠି ବି ବାଜିମାତ କରୁଛି ଯାହା ଜଣାପଡୁଛି। ବିଜେପି ଏଠି ଦ୍ୱିତୀୟ ସ୍ଥାନରେ ରହୁଛି, ରହୁନି ଏବଂ କଂଗ୍ରେସ ରହୁଛି ଏବଂ ଯାହା ପୁରା ଟ୍ରେଣ୍ଡ ଦେଖାଯାଉଥିଲା ଏଠି ଟିକେ ଡେଭିଏଟ୍ କରୁଛି ବୋଲି କୁହାଯାଇପାରିବ।
ଏଠି ଦେଖନ୍ତୁ, ଏଠି ଏଇଟା ହେଉଛି ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ ବିଜେଡିର ଦାମୋଦର ରାଉତଙ୍କ ଅଞ୍ଚଳ ଏବଂ ଏଠି ଗୋଟେ ଦାମୋଦର ବାବୁଙ୍କର ଗୋଟେ ଦବଦବା ରହିଛି ନିଶ୍ଚିତ ଭାବରେ।
ଆଜ୍ଞା ଆଜ୍ଞା
ଯଦିଓ ଦେଖିବେ କାଲି ରିପୋର୍ଟ ଆସିଥିଲା କୋଉଠି ଗୋଟେ କାଁ ଭାଁ ଘଟଣା ଘଟିଥିଲା, ତାଙ୍କୁ ବିରୋଧ କରାଯାଉଛି ବୋଲି, କିନ୍ତୁ ତାଙ୍କର ନିର୍ବାଚନ ମଣ୍ଡଳୀ ଉପରେ ଯେଉଁ ରହିବା କଥା ଦଖଲ, ସେ ଦଖଲ ରହିଛି ନିଶ୍ଚିତ ଭାବରେ।
ଆଜ୍ଞା ହୁଁ ହୁଁ
ଏବଂ ସେଠି ବିଜେଡି ଗୋଟେ ଭଲ ସ୍ଥିତିରେ ଅଛି ବୋଲି କୁହାଯିବ ଏବଂ ଆଗରୁ ମଧ୍ୟ ଭଲ ସ୍ଥିତିରେ ଥିଲା ସେଠି, ସେଟା ହେଉଛି ବିଜେଡିର ଦୁର୍ଗ, ସେଥିରେ କିଛି ଅସୁବିଧା ନାହିଁ।
ହୁଁ ହୁଁ ଥିଲା। ହୁଁ ହୁଁ
କିନ୍ତୁ ଏଇ ଯେଉଁ ପାରାଦୀପ ବନ୍ଦରରେ ଯେଉଁ ସବୁ କାର୍ଯ୍ୟକ୍ରମ କରାଗଲା, ସେଠୁ ଆଶା କରାଯାଉଥିଲା, ପ୍ରଧାନମନ୍ତ୍ରୀ ଆସିଥିଲେ ସେଠି କାର୍ଯ୍ୟକ୍ରମ ଯୋଗ ଦେଇଥିଲେ, ବିଜେପି ହୁଏତ ଏଇଟା ବିଜେପି କିଛି ମାତ୍ରାରେ ସହାୟକ ହେବ, କିନ୍ତୁ ଯାହା ଜଣାପଡ଼ୁଛି ସେମିତି କିଛି ହେଇନି ଏବଂ ବିଜେପି ଯେଉଁ ଫାଇଦା ପାଇବା କଥା ପାଇନି।
ହୁଁ ହୁଁ କିଛି ହେଇନି। ହୁଁ
ଏବଂ ଦ୍ୱିତୀୟ କଥା, ଆପଣ ଯେଉଁ ଆଲୋଚନା ଭିତରେ ଆମେ ରଖୁଥିଲେ ଯେଉଁ ଭୋଟ ଦାନର ହାର ଯେଉଁ ବଢ଼ିଛି, ଏବଂ ଏଥିରେ ମୁଁ ତ ଏଥିରେ ସହମତ ନୁହେଁ ଯେ ଏଇଟା ଗୋଟେ ଭଲ ଏନକରେଜିଂ, ସେତେ ଉତ୍ସାହଜନକ ହେଇନି।
ହୁଁ ହେଇନି ବୋଲି।
କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ 5ଟି ରାଜ୍ୟରେ ବର୍ତ୍ତମାନ ହେଉଛି ବିଧାନସଭା ନିର୍ବାଚନ, ସେଥିରେ ମଧ୍ୟ ଆଭରେଜ 65%ରୁ 70% ପର୍ଯ୍ୟନ୍ତ ଭୋଟଦାନ ଆସୁଛି, ହାର ଆସୁଛି।
ଆଜ୍ଞା ଆଜ୍ଞା ହୁଁ ହୁଁ ହୁଁ
ତେଣୁ ପଞ୍ଚାୟତ ନିର୍ବାଚନରେ ତାଠୁ ଅଧିକ ଭୋଟ ହେବା କଥା, କାରଣ ଏଠି ତୃଣମୂଳ ସ୍ତର ପର୍ଯ୍ୟନ୍ତ ଭୋଟରଙ୍କ ପାଖରେ ପହଞ୍ଚିବାର ଗୋଟେ ସୁଯୋଗ ଅଛି, ନେତାଙ୍କୁ ଭୋଟରଙ୍କ ପାଖରେ, ପ୍ରତି ଇଣ୍ଡିଭିଜୁଆଲ ଭୋଟର ପାଖରେ ପହଞ୍ଚିବାର ଏବଂ ତାକୁ ମୋଟିଭେଟ୍ କରିବାର ଗୋଟେ ସୁଯୋଗ ଅଛି।
ହବା କଥା। ହୁଁ ହୁଁ ଏବଂ ମୁହଁ ଦେଖା ଦେଖି ସକାଳୁ ଉଠିଲେ ମୁହଁ ଦେଖା ଦେଖି। ଆଜ୍ଞା ହୁଁ
ତେଣୁ ସେଇ ସୁଯୋଗ ଥିବା ସତ୍ତ୍ୱେ ଏଠି ଆମର 70%, 71% ପୁଲିଂ ହେଉଛି।
ହୁଁ ହଉଛି। ହୁଁ
ତେଣୁ ଇଏ ଗୋଟେ ଉତ୍ସାହଜନକ ଟ୍ରେଣ୍ଡ ନୁହେଁ।
ହୁଁ
ବିଧାନସଭା ନିର୍ବାଚନ ପାର୍ଲାମେଣ୍ଟ ନିର୍ବାଚନ ଠାରୁ ଅଧିକ ପରସେଣ୍ଟେଜ ଭୋଟ ପୁଲିଂ ହେବା କଥା ପଞ୍ଚାୟତ ନିର୍ବାଚନରେ, 80%ରୁ ଅଧିକ ହେବା କଥା ମିନିମମ୍।
ପଞ୍ଚାୟତ ଇଲେକ୍ସନ। ହଁ ହୁଁ
ତେଣୁ ଆମେ ଆହୁରି ଏଇ ଯେଉଁ ପ୍ରତିବାଦ କରାଯାଉଛି, ରଞ୍ଜନ ବାବୁ ଯେଉଁ କଥା କହିଲେ, ମୁଁ ମଧ୍ୟ ସେଥିରେ ସହମତ। ଲୋକମାନେ ବିରୋଧ କରିବା ଉଚିତ ନୁହଁ, ଯେଉଁ ନିର୍ବାଚନ ବର୍ଜନ କରିବା ଉଚିତ ନୁହଁ, ଗଣତାନ୍ତ୍ରିକ ଅଧିକାର ସେମାନଙ୍କର ସାବ୍ୟସ୍ତ କରିବା ଉଚିତ ଏବଂ ସେମାନଙ୍କର ସ୍ପଷ୍ଟ ଜନମତ, ଜନାଦେଶ ଯାହା ରହିଛି ତାକୁ ସାବ୍ୟସ୍ତ କରିବା ଉଚିତ।
ନିହାତି ନିହାତି ହୁଁ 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 ହୁଁ
ତେଣୁ ଏଇ ଯେଉଁ କଥା ବର୍ତ୍ତମାନ ଆଉ ଗୋଟେ କଥା ଆମେ ଦେଖୁଥିଲେ ଯେ ଅଧିକ ପୁଲିଂ ହେଲେ ସେଟା ରୁଲିଂ ପାର୍ଟି ବିରୁଦ୍ଧରେ ଯିବ, ଏ ଟ୍ରେଣ୍ଡ ମଧ୍ୟ ବଦଳିବାକୁ ଆରମ୍ଭ କଲାଣି।
ହୁଁ
ଇଏ ଗୋଟେ ପୁରୁଣା ନିର୍ବାଚନର ତରିକା ବର୍ତ୍ତମାନ ଦେଖିବେ ବର୍ତ୍ତମାନ ବଦଳିବା ବିଭିନ୍ନ ପ୍ରକାର ଟ୍ରେଣ୍ଡ ବର୍ତ୍ତମାନ ଦେଖାଯାଉଛି।
ଆଜ୍ଞା ବଦଳୁଛି।
ଏଇ ଯେଉଁ ଟ୍ରାଡିସନାଲ ଟ୍ରେଣ୍ଡ, ଏଇଟା ହେଲେ ଏଇଟା ହେବ, ଆମେ ଯେଉଁଟା କହୁଥିଲେ ଯେ ଅଧିକ ପୁଲିଂ ହେଲେ ସେଟା ରୁଲିଂ ପାର୍ଟି ବିରୁଦ୍ଧରେ ପଳେଇବ, ସେଟା ଭୁଲ କଥା।
ହଁ ହୁଁ ଏଣ୍ଡୁର। ଆଜ୍ଞା ଆଜ୍ଞା ହୁଁ
ଅନେକ ରୁଲିଂ ପାର୍ଟିର ଗୋଟେ ଆଡଭାଣ୍ଟେଜ ଅଛି, ରୁଲିଂ ପାର୍ଟିର ଲୋକମାନେ ଅଧିକରୁ ଅଧିକ ଲୋକଙ୍କୁ ଆଣିପାରିବେ, ମୋଟିଭେଟ୍ କରିପାରିବେ, ତେଣୁ ସେଇଟା କାହିଁ ତାଙ୍କ ବିରୁଦ୍ଧରେ ଯିବ?
ହୁଁ ହୁଁ
ତେଣୁ ସେଇଟା କଥା ନୁହେଁ, ବରଂ ରୁଲିଂ ପାର୍ଟିରେ ଥିବା ଲୋକମାନେ ଗୋଟେ ସୁବିଧାଜନକ ସ୍ଥିତିରେ ଅଛନ୍ତି, ଯେଉଁଥିରେ ଭୋଟରମାନଙ୍କୁ ମୋଟିଭେଟ୍ କରିବାର ସୁଯୋଗ ତାଙ୍କ ପାଖରେ ଅଧିକ ଥାଏ।
ଆଜ୍ଞା ଆଜ୍ଞା ହୁଁ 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 ନିହାତି ନିଶ୍ଚିତ ଭାବରେ। ଏବଂ ବଳରାମ ମିଶ୍ର ଅଛନ୍ତି ଆମର ବଲାଙ୍ଗୀରର ରିପୋର୍ଟର। ଏବଂ ବଳରାମ, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଏଠି ଗୋଟେ ଭୋଟ ବର୍ଜନର କଥା ବି ଆସୁଥିଲା, ଏବଂ ଏଇଠି କେମିତି ରହିଥିଲା ନିର୍ବାଚନ ଚିତ୍ର ଏବଂ କେମିତି ରହିଛି ଫଳାଫଳ, ଯାହା ବିଧିବଦ୍ଧ ଭାବେ ତ ସୂଚନା ହେଇନି, ତଥାପି ଆପଣଙ୍କ ପାଖରେ କଣ ସୂଚନା ରହିଛି?
ହଁ, ଦେଖନ୍ତୁ ଇତିଶ୍ରୀ, ଆଜି ବଲାଙ୍ଗୀର ଜିଲ୍ଲାର ଯୋଉ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେଲା, ବଲାଙ୍ଗୀର ଜିଲ୍ଲାର ଆଗଲପୁର, ଲୋଇସିଙ୍ଗା ଓ ପୁଇନ୍ତଳା ବ୍ଲକରେ ଥିବା 65ଟି ଗ୍ରାମ ପଞ୍ଚାୟତର ପ୍ରାୟ 810ଟି ମତଦାନ କେନ୍ଦ୍ର ମଧ୍ୟରୁ 806ଟି ମତଦାନ କେନ୍ଦ୍ରରେ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି।
ହୁଁ ହଁ
ଏବଂ ସମୁଦାୟ ମାନେ ଯୋଉ ପ୍ରଥମ ପର୍ଯ୍ୟାୟରେ ସମୁଦାୟ ଭୋଟର 2,20,286 ଜଣ ଏ ତିନୋଟି ଜାଗା ବ୍ଲକର ଭୋଟରଙ୍କ ମଧ୍ୟରୁ ପ୍ରାୟ 70% ପାଖାପାଖି ମତଦାନ ହୋଇଥିବାର ଯାହା ଆମର ଖବର ହସ୍ତଗତ ହୋଇସାରିଛି।
ହୁଁ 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 ହୁଁ
ଏବଂ ଏ ଯୋଉ 806ଟି ଯୋଉ ମତଦାନ କେନ୍ଦ୍ର ରହିଥିଲା, ତା ମଧ୍ୟରୁ 262ଟି ମତଦାନ କେନ୍ଦ୍ରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବେଦନଶୀଳ ଓ 165ଟି ମତଦାନ କେନ୍ଦ୍ରକୁ ଅତି ସମ୍ବେଦନଶୀଳ ମତଦାନ କେନ୍ଦ୍ର ଭାବେ।
ବଳରାମ,
ଆଜ୍ଞା,
ସିଧାସଳଖ ରେଜଲ୍ଟ କଣ କୁହନ୍ତୁ,
ସିଧାସଳଖ ରେଜଲ୍ଟ ମତେ ଟିକେ ଜାଣିବା ଦରକାର, ସେଇଟା ମତେ କୁହନ୍ତୁ। ଡାଟା ତ ଆମେ ବହୁତ ଦେଖେଉଛୁ ନ୍ୟୁଜରେ, ମୁଁ ସିଧାସଳଖ ରେଜଲ୍ଟ କଣ ଅଛି ମତେ ସିଧାସଳଖ କୁହନ୍ତୁ ସ୍ପଷ୍ଟ ଭାବରେ।
ସିଧାସଳଖ ରେଜଲ୍ଟ କଣ ଜାଣିବା ଦରକାର।
ଲୋଇସିଙ୍ଗା, ବଲାଙ୍ଗୀର ଜିଲ୍ଲାର ଲୋଇସିଙ୍ଗାରେ ଯୋଉ ପ୍ରଥମେ ଆଗଲପୁର ବ୍ଲକ ଯିବା।
ଦୁଇଟାରୁ
ଆଗଲପୁରର ଜୋନ୍ ନମ୍ବର 1 ଓ 2ରେ ବିଜେପି ପ୍ରାର୍ଥୀ ଆଗୁଆ ରହିଥିବା ସୂଚନା ମିଳିଛି, ଜୋନ୍ ନମ୍ବର 1 ଓ 2।
ବିଜେପି, ହଁ ଠିକ ଅଛି। ଏବଂ ଲୋଇସିଙ୍ଗା
ଲୋଇସିଙ୍ଗାରେ ଜୋନ୍ ନମ୍ବର 33 ଓ 34ରେ ମଧ୍ୟ ବିଜେପି ପ୍ରାର୍ଥୀ ଆଗୁଆ ଅଛନ୍ତି ହେଲା।
ବିଜେପି, ଓକେ। ଏବଂ ପୁଇନ୍ତଳା?
ଆଉ ପୁଇଁତଲା ବ୍ଲକର 17ରେ ବିଜେପି ପ୍ରାର୍ଥୀ ଆଗୁଆ ରହିଛନ୍ତି ଏବଂ 18 ଓ 19ରେ ବିଜେଡି ପ୍ରାର୍ଥୀ ଆଗୁଆ ରହିଥିବାର ସୂଚନା ମିଳିଛି।
ଠିକ,
ଦେଖନ୍ତୁ, ଏଇ ମୋର ଖାଲି ଗୋଟେ କହିବାର କଥା କି
ଆଚ୍ଛା, ଏଇଠି ଆଜ୍ଞା ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କୁ। ଆଜ୍ଞା
ସିଧାସଳଖ ବର୍ତ୍ତମାନ ଯେଉଁମାନେ ଦେଉଛନ୍ତି ଆମର ସୂଚନା, ସିଧାସଳଖ ଆମର ଦରକାର ହେଉଛି ରେଜଲ୍ଟ। ବର୍ତ୍ତମାନ ସିଧାସଳଖ ଆମେ ଯଦି ଦେଖିବା, ବଲାଙ୍ଗୀର ଜିଲ୍ଲାରେ ବିଜେପି ଗୋଟେ ସୁବିଧାଜନକ ସ୍ଥିତିରେ ପହଞ୍ଚି ଏବଂ ତା ସ୍ଥିତିରେ ବହୁତ ଉନ୍ନତି ଘଟିଛି, ଏଇଟା ହେଉଛି ଇଣ୍ଡିକେଟର।
ରେଜଲ୍ଟ ଆଜ୍ଞା ହୁଁ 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 ହୁଁ
ସେଠି ଦେଖନ୍ତୁ, ସେଇଟା ହେଉଛି ଆପଣ ଦେଖନ୍ତୁ, ଏଇ ଯେଉଁ ନିର୍ବାଚନ ବର୍ତ୍ତମାନ ଯାହା ଇଣ୍ଡିକେସନ ଆସୁଛି, ଏଥିରେ ଅନେକ ପ୍ରଭାବୀ ନେତାଙ୍କର ନିର୍ବାଚନ ମଣ୍ଡଳୀରେ ତାଙ୍କର ପତିଆରା କ୍ଷୁଣ୍ଣ ହେଇଛି।
ଆଜ୍ଞା ହଁ
ସେଠି ମଧ୍ୟ ଆମେ ଯଦି ଦେଖିବା, ବଲାଙ୍ଗୀର ଜିଲ୍ଲାରେ ଅଛନ୍ତି ବିଜେଡିର ଜଣେ ଟାଣୁଆ ସାଂସଦ ଏୟୁ ସିଂହଦେଓ, ତାଙ୍କର ପୁଅ ମଧ୍ୟ ସାଂସଦ କଳିକେଶ ସିଂହଦେଓ, ଏବଂ ସେଠି ମଧ୍ୟ ଅଛନ୍ତି ଯୋଗେନ୍ଦ୍ର ବେହେରା ମନ୍ତ୍ରୀ।
ଟାଣୁନି। ହୁଁ ହୁଁ କଳିକେଶ ସିଂଦେଓ ଆଜ୍ଞା ନିହାତି।
ଏ ତିନି ତିନି ଜଣ ଟାଣୁଆ ନେତା ଥିବା ସତ୍ତ୍ୱେ ସେଠି ବଲାଙ୍ଗୀରରେ ବିଜେଡିର ସ୍ଥିତି ବିପର୍ଯ୍ୟସ୍ତ ହେଇଛି ବୋଲି କୁହାଯିବ ନିଶ୍ଚିତ ଭାବରେ।
ହୁଁ ହୁଁ ହୁଁ
ତେଣୁ ଏ ଏଇଟା ଗୋଟେ ଇଣ୍ଡିକେଟର ବୋଲି ଆମେ ଧରିନେବା ନିଶ୍ଚିତ ଭାବରେ ଯେ ବିଜେଡିର ଯୋଉ ଟାଣୁଆ ନେତା ଥିବା ଜିଲ୍ଲାରେ ମଧ୍ୟ ତାର ନିଜର ସ୍ଥିତି ଦୁର୍ବଳ ହେଇଛି।
କେମିତି?
ଏବଂ ସେଠି ମଧ୍ୟ ଦେଖନ୍ତୁ, କଂଗ୍ରେସ କଥା ଦେଖନ୍ତୁ, ଖୋଦ ବିରୋଧୀ ଦଳ ନେତାଙ୍କର ମଧ୍ୟ ସେ ହେଉଛି ଜିଲ୍ଲା, ସେଠି ମଧ୍ୟ କଂଗ୍ରେସ ସେ ସ୍ଥିତିକୁ ଆସିପାରିନି।
ସେଠି
ତେଣୁ ଏଇ ଯୋଉ ହେଭି ୱେଟ୍ ନେତାମାନେ ଯୋଉଠି ଅଛନ୍ତି, ବଲାଙ୍ଗୀରର ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ବଲାଙ୍ଗୀରରେ ସେଠି ବିରୋଧୀ ଦଳ ନେତା ରହୁଛନ୍ତି, ସେଠି ଯୋଗେନ୍ଦ୍ର ବେହେରା ମନ୍ତ୍ରୀ ଅଛନ୍ତି, ସେଠି ଦୁଇ ଦୁଇ ଜଣ ସାଂସଦ ଅଛନ୍ତି ଶାସକ ବିଜୁ ଜନତା ଦଳର।
ଏବଂ ଦୁଇ ଜଣ ସାଂସଦ ରହିଛନ୍ତି।
ତା ସତ୍ତ୍ୱେ ସେଠି ବର୍ତ୍ତମାନ ଏଇ ଦଳମାନଙ୍କୁ ଯୋଉ ମିଳିବା କଥା ଫାଇଦା, ସେ ମିଳିପାରୁନାହିଁ।
ବିପର୍ଯ୍ୟସ୍ତ ଅବସ୍ଥା।
ତେଣୁ ଜନାଦେଶ ସେଠି ବର୍ତ୍ତମାନ ଯୋଉ ପ୍ରକାର ହେଇଛି, ପୁଲିଂ ମଧ୍ୟ ଭଲ ହେଇଛି। ତେଣୁ ବର୍ତ୍ତମାନ ସେଠି ଦେଖନ୍ତୁ କିଭଳି ଭାବରେ ବିଜେପି ସେଠି ଗ୍ରୋ କରୁଛି। ସେଠି କନକ ବର୍ଦ୍ଧନ ସିଂହଦେଓଙ୍କ ନେତୃତ୍ୱରେ ସେଠି ନିର୍ବାଚନ ଲଢିଥିଲା ବିଜେପି ଏବଂ ସେଠି ଭଲ ଯାହା ଜଣାପଡୁଛି ବର୍ତ୍ତମାନ ତାଙ୍କର କନକ ବର୍ଦ୍ଧନ ସିଂହଦେଓଙ୍କର ପତିଆରା ଭଲ ଅଛି ସେଠି ନିଶ୍ଚିତ ଭାବରେ।
ଲଢୁଛନ୍ତି, ହଁ। ତେଣୁ ଭଲ ଅଛି। ତେଣୁ ଲୋକ ଗୋଟେ ଧୀରେ ଧୀରେ 17 ବର୍ଷ ଶାସନରୁ କୋଉଠି ନା କୋଉଠି ଆମେ ଦେଖିବା ଟିକେ ବିମୁଖ ହେଲେଣି ଏବଂ ଟିକେ
ଏଇଟା ହେଉଛି ତାର ସୂଚନା, ବଲାଙ୍ଗୀର ହେଉଛି ତାର ଇଣ୍ଡିକେଟର। ଦେଖନ୍ତୁ, ଏଠି ମାତ୍ରାଧିକ ଭାବରେ ଅନୁଗ୍ରହ ନବୀନ ବାବୁ କରିଛନ୍ତି।
ହଁ,
ଗୋଟିଏ ଜାଗାରେ ଗୋଟିଏ ପରିବାରରୁ ଦୁଇ ଦୁଇ ଜଣଙ୍କୁ ସେଠି କରାଯାଇଛି, ହେଭି ମାନେ ଗୁରୁତ୍ୱ ଦିଆଯାଇଛି।
ଦୁଇ ଦୁଇ ଜଣଙ୍କୁ।
ଏୟୁ ସିଂହଦେଓ ସାଂସଦ ଅଛନ୍ତି, ତାଙ୍କ ପୁଅ ମଧ୍ୟ ସାଂସଦ ଅଛନ୍ତି।
ଲୋକଙ୍କ ଆଜ୍ଞା, ଲୋକଙ୍କର ସେଠିକାର ସ୍ଥାନୀୟ ଲୋକଙ୍କର ରାଜପରିବାର ପ୍ରତି ଗୋଟେ ଆନୁଗତ୍ୟ ଥାଏ, ଏଇଟା ଆମେ ସମସ୍ତେ ଜାଣିଛନ୍ତି। ଏବଂ କନକବର୍ଦ୍ଧନ ସିଂଦେବ ହୁଅନ୍ତୁ କି ଏୟୁ ସିଂଦେବ ହୁଅନ୍ତୁ, ଦୁଇ ଜଣଙ୍କ କଡାକଡି ଟକ୍କର କୋଉଠି ନା କୋଉଠି ଆସୁଛି ରାଜପରିବାରର।
ନିଶ୍ଚିତ ଭାବରେ ସିଏ ହେଉଛନ୍ତି ଗୋଟିଏ ରାଜପରିବାର। ତେଣୁ ସେଠି ମଧ୍ୟ ରାଜପରିବାର ମଧ୍ୟରେ ମଧ୍ୟ ବିବାଦ ରହିଛି।
ଆଜ୍ଞା,
ଅନେକ ସମୟରେ ଦେଖନ୍ତୁ ରାଜପରିବାରର ବିବାଦ ପଦାକୁ ଆସେ, ପରସ୍ପର ବିରୁଦ୍ଧରେ ଲଢ଼େଇ କରନ୍ତି।
ଆସେ।
ଇଏ ଗୋଟିଏ ବିଜେଡିରୁ, ସେ ମଧ୍ୟ ବିଜେପିରୁ।
ଅବଶ୍ୟ ସେଠି ବି ଗୋଟେ ପ୍ରକାର ତାଳି ପକା ଉଦ୍ୟମ ମଝିରେ କରାଯାଇଥିଲା ରାଜପରିବାରର ବିବାଦକୁ ନେଇକି, କିନ୍ତୁ ତଥାପି ବି ଲୋକ ବିମୁଖ ହେଇଛନ୍ତି ବୋଲି କୁହାଯାଇପାରିବ।
ତେଣୁ
ଏବଂ ସବୁଠୁ ବଡ଼ କଥା ମୋ ମନକୁ ଆସେ, ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ଆମେ ଯେତେବେଳେ ଭୋଟ କଥା କହୁ ଏବଂ ଲୋକ କାହାକୁ ଦେବେ, ଯେମିତି ଏଇଠି କହିଲେ ଲୋକଙ୍କ ପାଖରେ ଲିମିଟେଡ ଅଛି ଅପରଚୁନିଟି, ମାନେ ଅପସନ ଅଛି ଯଦି କୁହାଯାଇପାରିବ, ଏକୁ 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 ମୁଁ 3 କି 4 ଜଣଙ୍କ ଭିତରେ ମୁଁ ବାଛିବି। ନୋଟା କଥା ମୁଁ ଏଇଥିପାଇଁ ପଚାରିବାକୁ ଚାହୁଁଛି, ଯଦି ମୁଁ 3 ଜଣଙ୍କ ଭିତରୁ ପ୍ରକୃତରେ କାହାକୁ ମୋର ନାହିଁ, ବିଧାନସଭା ବା ସଂସଦୀୟ ନିର୍ବାଚନରେ ତ ଅଛି, କିନ୍ତୁ ପଞ୍ଚାୟତ ସ୍ତରରେ ଏଇଟା ବି ହବା ଉଚିତ କି?
ନିଶ୍ଚିତ ଭାବରେ ସେଥିରେ ମାନେ ଦ୍ୱିମତ ହେବାର କିଛି ନାହିଁ। ପଞ୍ଚାୟତ ସ୍ତରରେ ଏଇ ଯେଉଁ ନନ୍ ଅଫ୍ the above, ମୁଁ ଯଦି କାହାକୁ ମୋର ଅଧିକାର ଅଛି ମୁଁ ରିଜେକ୍ଟ କରିବି ଯେ ମୁଁ ନାଇଁ, ମୋର ପସନ୍ଦର ପ୍ରାର୍ଥୀ କେହି ନାହାନ୍ତି। କାହିଁକିନା ଯେତେବେଳେ ନୋଟା ଆସିଲା ପ୍ରଥମେ, ସେତେବେଳେ ଲୋକ ଭାବୁଥିଲେ କେହି ବୋଧେ ନୋଟା ଦେବେନି, କିନ୍ତୁ ବହୁତ ସବୁଆଡ଼େ ଦେଖିବେ ବିଭିନ୍ନ
ତେଣୁ ମୁଁ କାହାକୁ ଦେବିନି। ହଁ, ସବୁ ଓଡ଼ିଶାରେ
ଓଡ଼ିଶାରେ ମଧ୍ୟ ଦେଇଛନ୍ତି, ନବରଙ୍ଗପୁର
ଓଡ଼ିଶାରେ ଅନେକ ଅନେକ
ଗୋଟେ ଜାଗାରେ ବୋଧେ ସେକେଣ୍ଡ ହାଇଏଷ୍ଟ ଥିଲା।
ଜିଲ୍ଲାରେ ମଧ୍ୟ ସବୁଠୁ ବେଶୀ ହେଇଥିଲା।
ଆଜ୍ଞା।
ତେଣୁ ଲୋକଙ୍କୁ ସେଇ ଯେଉଁ ଅପରଚ୍ୟୁନିଟି, ସେଇ ଯେଉଁ ଅଧିକାର ତାଙ୍କର, ସେ ଅଧିକାରଟା ଦେବାର ଆମର ଯଥେଷ୍ଟ ଆବଶ୍ୟକତା ରହିଛି। ମୁଁ ତ ଆଶା କରିବି ଯେ ତୁରନ୍ତ ଯେଉଁମାନେ ନୀତି ନିର୍ଦ୍ଧାରଣ କରୁଛନ୍ତି ସେମାନେ ଆଗକୁ ଆସିବେ ଏବଂ ଏବେଠୁ ନିଷ୍ପତ୍ତି ନେବେ ଯେ ଆଗାମୀ ପଞ୍ଚାୟତ ଇଲେକ୍ସନରେ ସେ ଏଟାକୁ ଇଏ କରିବେ।
ଆଜ୍ଞା, ପଞ୍ଚାୟତ ଇଲେକ୍ସନରେ ବି।
ମୁଁ ଦୁଇଟା କଥା ଏଇ ଇଲେକ୍ସନରେ ମୁଁ ଆଉ ଗୋଟେ କଥା ଏଠି ମଧ୍ୟ କହି ରଖିବା ପାଇଁ ଚାହୁଁଛି। ଆପଣ ଦେଖିବେ ଆଫିଡେଭିଟ୍ ହେଉଛି, ସତ୍ୟପାଠ ହେଉଛି। ସତ୍ୟପାଠ କାହିଁକି ହେଉଛି ନା ଯେଉଁ ପ୍ରାର୍ଥୀକି ଲୋକ ଭୋଟ ଦେବେ ତାଙ୍କ ବିଷୟରେ ଜାଣିବା ଲୋକଙ୍କର ଅଧିକାର ଅଛି।
ନିହାତି।
ତାଙ୍କ ବିଷୟରେ ସବୁ ସେ ଜାଣିବେ, ତାଙ୍କର ଆୟ, ତାଙ୍କର ବ୍ୟୟ, ତାଙ୍କର ଆସେଟ୍ସ, ତାଙ୍କର ଲାଇବିଲିଟି, ତାଙ୍କର କ'ଣ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି କି, ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ଜାଣିବାର, ତାଙ୍କ ବିଷୟରେ ଜାଣିବାର ଆବଶ୍ୟକତା ଅଛି।
ଆଜ୍ଞା, ସବୁ।
ଆଫିଡେଭିଟ୍ ଏଠି ମଧ୍ୟ ନିର୍ବାଚନ ହେଉଛି, କିନ୍ତୁ ସେ ଆଫିଡେଭିଟ୍ ଏଠି ଯେଉଁ ହେଉଛି ତାକୁ କେହି ଦେଖୁଛନ୍ତି କି?
ଦେଖିବାର ସ୍କୋପ ଅଛି ତ ଏଇଟା ମୁଁ ସେଇଟା ମୁଁ ପଚାରୁଛି।
ସେଇଟା ମୁଁ କହୁଛି। ତେଣୁ ତାକୁ ଦେଖିବାର ନାଇଁ, ଆମେ କହୁଛେ ନୋଟିସ୍ ବୋର୍ଡ଼ରେ ମରା ହେଉଛି, ନୋଟିସ୍ ବୋର୍ଡ଼ରେ ମରା ହେବା କଥା, ଆମକୁ ସେଠି ଦେଖିବାର ଅଛି ସବୁ ନୋଟିସ୍ ବୋର୍ଡ଼ରେ, ସବୁ ଜାଗାରେ ନୋଟିସ୍ ବୋର୍ଡ଼ରେ ମରା ହେଇଛି ନା ନାହିଁ।
ମରା ହଉଛି କି?
ସେଇଟା କାହିଁକିନା ବହୁତ ବହୁତ ଜାଗାରୁ ମଧ୍ୟ ଏଥରକ ଆସିଲା, ବେଳେବେଳେ ଗୋଟେ ଜାଗାରୁ ମଧ୍ୟ ଆସିଥିଲା ହଠାତ୍ ଯେ ଏଠି ଆମକୁ ଦେଉନାହାନ୍ତି, କହୁଛନ୍ତି ଆମ ପାଖକୁ କିଛି ଇନଷ୍ଟ୍ରକ୍ସନ୍ ଆସିନି। ତାପରେ ଆମେ ତୁରନ୍ତ ନିର୍ବାଚନ କମିଶନ ସହିତ କଥା ହେଇଥିଲୁ, କିନ୍ତୁ ନିର୍ବାଚନ କମିଶନ କହିଲେ ଆମେ ତ କହିଛୁ ଅଲରେଡ଼ି, ତାଙ୍କର ଯେ ଅଫିସର୍ସ ମାନେ କହିଲେ ଆମେ ତ କହିଛୁ ଇମିଡ଼ିଏଟଲି ତାକୁ ନୋଟିସ୍କୁ ନେବା ପାଇଁ, କିନ୍ତୁ କେତେ ଲୋକ ଯାଇକି ସେଇ ଜିନିଷଟାକୁ କ୍ଲେମ୍ କରୁଛନ୍ତି ଯେ କାହିଁକି ତମେ ନୋଟିସ୍।
ଏତେ ତୃଣମୂଳ ସ୍ତରରେ ପ୍ରକୃତରେ ପହଞ୍ଚୁଛି କି ନାହିଁ, ସେଇଟା କମ୍ୟୁନିକେସନର ଗ୍ୟାପ୍ ରହୁଛି ନିଶ୍ଚିତ।
ହଁ, ଏବଂ ନାଇଁ, ସେଟା ଆହୁରି ଅଧିକ ହେଇପାରନ୍ତା ଯଦି ଯେମିତି ଆମର ସାଧାରଣ ଇଲେକ୍ସନ ବେଳେ ଯେମିତି ଆମର ଇଲେକ୍ସନ କମିଶନ ଯେମିତି ଆମର କରିଛନ୍ତି ୱେବସାଇଟ୍ରେ ଆଫିଡେଭିଟ୍ ସତ୍ୟପାଠ ଦିଆହେଉଛି।
ଆଜ୍ଞା।
କାରଣ ଆମେ ଏଇ ଯେଉଁ କଥା କହୁଛେ 2% ବଢ଼ୁ ବରଂ ଏତିକି ବଢ଼ିଲା, ତାକୁ କିଏ ଆଣିଲେ କି କ'ଣ, କାରଣ ଶିକ୍ଷାର ପ୍ରସାର ଘଟୁଛି, ଗଣମାଧ୍ୟମର ପ୍ରଭାବ ଘଟୁଛି, ରାଜନୈତିକ ଦଳମାନଙ୍କର କାର୍ଯ୍ୟକ୍ରମର ପ୍ରଭାବ ମଧ୍ୟ ପଡ଼ୁଛି ଏବଂ ସିଭିଲ ସୋସାଇଟି ଗ୍ରୁପ୍ସ ମାନଙ୍କର କାର୍ଯ୍ୟକ୍ରମର ପ୍ରଭାବ ମଧ୍ୟ ପଡ଼ୁଛି।
ଆଜ୍ଞା ଆଜ୍ଞା।
ଆ ଫଳରେ ଭୋଟ ବଢ଼ୁଛି। ଏକଥା ନୁହେଁ ଯେ ଏଇଟା ଗୋଟେ ମାନେ ଲୋକ ରାଗିକି ଆସିକି ସବୁ ଦେଇଦେଲେ, ତେଣୁ ସବୁର ପ୍ରଭାବ ପଡ଼ିକିରି ଲୋକ ଆସୁଛନ୍ତି ଭୋଟ ଦେବା ପାଇଁ।
ଆଜ୍ଞା ଆଜ୍ଞା
ଏଥିରେ ସବୁଠୁ ବଡ଼ ଯୋଗଦାନ ହେଉଛି ମିଡ଼ିଆର।
ବା
ଆଜ୍ଞା ଆଜ୍ଞା।
ନିଶ୍ଚିତ ଭାବରେ ମିଡ଼ିଆରେ ଯେଭଳି ଭାବରେ ସଚେତନତା ସୃଷ୍ଟି କରାଯାଉଛି ଏବଂ ମିଡ଼ିଆ ଯେଭଳି ଭାବରେ ନିର୍ବାଚନକୁ ନେଇକି ତତ୍ପର ହେଇଛି, ତାର ଗୋଟେ ବଡ଼ ପ୍ରଭାବ ଭୋଟରଙ୍କ ଉପରେ ପଡ଼ିଛି ବିଧାନସଭା।
ମିଡ଼ିଆର ମାନେ ମୁଁ ସେଇ ଜିନିଷଟା କହୁଛି, ମିଡ଼ିଆ ସଚେତନତା ଆସୁଛି, ପ୍ରଭାବ ପଡ଼ୁଛି। ଆଚ୍ଛା, ସେଇଠି ତେଣୁ ନାଇଁ ଶିକ୍ଷାର ବି ପ୍ରସାର କରିଛି, ତେଣୁ ଲୋକ ବି ବର୍ତ୍ତମାନ ଆସିଲେଣି।
ସିଧାସଳଖ ଲୋକଙ୍କ ଉପରେ ପଡୁଛି।
ବର୍ତ୍ତମାନ ଆମେ ଯେଉଁ କହୁଛେ ଟେକ୍ନୋଲୋଜି ଜିନିଷ, IT ଯୁଗ,
ଆଜ୍ଞା ଆଜ୍ଞା।
IT ସୋସିଆଲ ମିଡ଼ିଆ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା
ଯଦି କେନ୍ଦ୍ରରେ ଆସିଲେଣି
ସୋସିଆଲ ମିଡିଆ ବି
ନେଇଛି ନିଶ୍ଚିତ ଭାବରେ।
ସୋସିଆଲ ମିଡ଼ିଆ।
ନିଶ୍ଚିତ ନିଶ୍ଚିତ।
ନା ନାଇଁ, ଆଉ ଗୋଟେ କଥା ହେଉଛି, ମୁଁ ଏଠି କହିବାର କଥା ହେଉଛି ଯଦି କେନ୍ଦ୍ରରେ ବା ଆମର ନିର୍ବାଚନ କମିଶନ ଯଦି କରିପାରିଲେ ୱେବସାଇଟ୍ରେ ଆଫିଡେଭିଟ୍ ଗୁଡ଼ିକ ଡାଉନଲୋଡ଼ ଅପଲୋଡ଼ କରିପାରୁଛନ୍ତି, ତାହେଲେ ଆମେ କାହିଁ ସେ ଜିନିଷ ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥା ଭିତରେ ନ କରିବା?
ଆଜ୍ଞା। କରିପାରିବାନି?
ତେଣୁ ଏ ବିଷୟ ଗୁଡ଼ାକ ସବୁ ଆସିବା ଦରକାର ଆଲୋଚନାକୁ।
କରିବା ଉଚିତ, ଆପଣ ଯୋଉ କଥା କହୁଛନ୍ତି। ନିଶ୍ଚିତ।
ଏବଂ ମୁଁ ଭାବୁଛି ଯେଉଁ କଥା ଗୁଡ଼ିକ ଏଠି ରହିଯାଉଛି, ଏଇ ନିର୍ବାଚନରେ କିଛି ଗ୍ୟାପ୍ ରହିଛି, ସେଇ ଗ୍ୟାପ୍ ଗୁଡ଼ିକ ମଧ୍ୟ ଆଗାମୀ ନିର୍ବାଚନ ଯେଉଁ ଆସିବ ସେଥିରେ ଏ କଥା ଗୁଡ଼ାକ ହେବା ଦରକାର।
ସେଇ ଜିନିଷ ଗୁଡାକ ବ୍ୟବସ୍ଥା ଭିତରକୁ ଆଣିବା ଦରକାର, ନିୟମ ଭିତରକୁ ଆଣିବା ଦରକାର। ଅନିରୁଦ୍ଧ ସାମନ୍ତରାୟ ଅଛନ୍ତି ଯାଜପୁରରୁ। ଅନିରୁଦ୍ଧ, କଣ ଅଛି ଖବର? ସିଧାସଳଖ ମତେ ରେଜଲ୍ଟ ବିଷୟରେ କହିବେ।
ଆଜି ଇତିଶ୍ରୀ, ଆଜି ଯାଜପୁର ବ୍ଲକର 4ଟି ଜିଲ୍ଲା ପରିଷଦ ଜୋନ୍ ଏବଂ ଧର୍ମଶାଳା ବ୍ଲକର 5ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ନିର୍ବାଚନ ହେଇଥିଲା।
5ଟି।
ଏଇ ଯୋଉ ସମୁଦାୟ ଜୋନରେ ବିଜେଡି ଆଗୁଆ ରହିଛି। ଅଫିସିଆଲି ଘୋଷଣା କରାଯାଇନି, କିନ୍ତୁ ବିଜେଡି ଆଗୁଆ ରହିଛି।
9ଟି ଜାଗାରେ ବିଜେଡି ଆଗୁଆ ରହିଛି ବୋଲି ଅନିରୁଦ୍ଧ ଆପଣ କହୁଛନ୍ତି?
ହଁ, ବିଜେଡି ଆଗୁଆ ରହିଛି, କିନ୍ତୁ ଗୋଟେ କଥା ସ୍ପଷ୍ଟ ହେଇଛି, ବିଜେପି ଆଶାତୀତ ଭାବରେ ଭୋଟ ପାଇଛି।
ଆଚ୍ଛା, ତାହେଲେ ଦ୍ୱିତୀୟ ନମ୍ବରରେ
କଂଗ୍ରେସର ପ୍ରଦର୍ଶନ ଜିଲ୍ଲା ପରିଷଦରେ ସମ୍ପୂର୍ଣ୍ଣ ନୈରାଶ୍ୟଜନକ ରହିଛି। କିନ୍ତୁ ଗୋଟେ କଥା ଆମେ ଦେଖିଛୁ, ଏ ଯୋଉ ଇଲେକ୍ସନରେ ବିଜେପି ଯେ ପ୍ରଭାବଶାଳୀ ଢଙ୍ଗରେ ନିଜକୁ ଉପସ୍ଥାପନ କରିଛି, ସେ କଥାଟା ସେତି ନାହିଁ। କଥାଟା ହଉଛି 16 ବର୍ଷ ପରେ, 17 ବର୍ଷ ପରେ ଲୋକଙ୍କ ଭିତରେ ଗୋଟେ ପରିବର୍ତ୍ତନର ଦାନା ବାନ୍ଧୁଛି।
ନିଶ୍ଚିତ ଏବଂ
ଯାହାର ଫାଇଦା ଯେହେତୁ ପ୍ରଭାବଶାଳୀ ଢଙ୍ଗରେ ଏ ଯୋଉ ବଜେଟ ଉପସ୍ଥାପନ, ଓଡିଶା ପ୍ରତି ବିଜେପିର ଗୋଟେ ସ୍ୱତନ୍ତ୍ର ଯୋଉ ଗୁରୁତ୍ୱ ଦେବା, 2 ବର୍ଷ ଭିତରେ 10 ବର୍ଷ ଧରିକିରି କଂଗ୍ରେସ ଯୋଉ ଅଣହେଳା କରିକିରି ଆସିଥିଲା, କେନ୍ଦ୍ର ଅବହେଳାର ଶିକାର, ଏଇ 2 ବର୍ଷ ଭିତରେ ଯୋଉ ବିଜେପି ସରକାର ଓଡିଶାକୁ ସ୍ୱତନ୍ତ୍ର ଧ୍ୟାନ ଦେଇଛି, ତାକୁ ଯୁବବର୍ଗ, ଏଥରକ ଯୋଉ ଯୁବବର୍ଗ 32,000 ଯାଜପୁରର ଯୁବବର୍ଗ ଭୋଟ ସାମିଲ ହେଇଛନ୍ତି ଏବଂ ଇଣ୍ଟାଲେକ୍ଚୁଆଲ ଯୋଉମାନେ ଅଛନ୍ତି ସେଇମାନଙ୍କ ଭୋଟ ବିଜେପି କି ଯାଇଛି।
ନିଶ୍ଚିତ ଭାବରେ। ଅନିରୁଦ୍ଧ, ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ ଯୋଉ କହୁଛନ୍ତି କଡ଼ା ଟକ୍କର ହେଇଥିଲା ଏବଂ ବିଜେପି ଭଲ ରେଜଲ୍ଟ କରିଛି, କେତେ ଭୋଟ ଅନ୍ ଆନ୍ ଆଭରେଜ କହିପାରିବା ବିଜେଡି କେତେ ଭୋଟ ମାର୍ଜିନରେ ଜିତିଛି ସବୁଠି ଯଦି ଦେଖାଯିବ ସେମିତି?
ବିଜେଡି ଆମ ପାଖକୁ ଅଫିସିଆଲ କିଛି ଆସିନି, କିନ୍ତୁ ଯୋଉ 9ଟି ଜିଲ୍ଲା ପରିଷଦ ଜୋନରେ ବିଜେଡି ଜିତିବାର ସମ୍ପୂର୍ଣ୍ଣ ସମ୍ଭାବନା, କିନ୍ତୁ ମାର୍ଜିନ ଗତ ଥର ଯୋଉ 5000 6000 ଯୋଉ ଥିଲା ତାହା ଯଥେଷ୍ଟ ଭାବରେ କମ ଅଛି। କାଲି ଅଫିସିଆଲି ଘୋଷଣା କଲା ପରେ ଆମେ କହିପାରିବା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଅନିରୁଦ୍ଧ ଥିଲେ ଯାଜପୁର। ଅଫିସିଆଲି ତ କାଲି ମଧ୍ୟ ଘୋଷଣା ହବନି, ଆଗକୁ ଯିବ।
ମୁଁ ଖାଲି ଗୋଟେ କଥା କହିବାକୁ ଚାହୁଁଛି, ଅନିରୁଦ୍ଧ ଯାହା କହିଲେ ବୋଧେ ମୁଁ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ କଥା ସେ କହିଛନ୍ତି ଏବଂ ସେ ଭଲ ଭାବରେ ଷ୍ଟଡି କରିଛନ୍ତି ଯାଜପୁରର ଭୋଟରମାନଙ୍କର ଯୋଉ ମାଇଣ୍ଡ ସେଟ୍ ଯୋଉ ଥିଲା ତାକୁ ଷ୍ଟଡି କରିଛନ୍ତି ଏବଂ ସେ ଯୋଉ ସୂଚନା ଦଉଛନ୍ତି ଯେ ପ୍ରକୃତରେ ସେଠି ବିଜେଡି ଯଦିଓ ଜିତୁଛି, ସେଠୁ ବିଜେପି ଭଲ ଗ୍ରୋଥ କରିଛି। ବିଜେପିର ଗ୍ରୋଥଟା ହେଉଛି ଗୋଟେ ନୂଆ ଇଣ୍ଡିକେଟର ବୋଲି ଆମେ କହିବା ନିଶ୍ଚିତ ଭାବରେ। ଗୋଟେ ଉପକୂଳ ଜିଲ୍ଲାରେ ବିଜେପିର ଗ୍ରୋଥ ହବା ଏବଂ ମୋର ପାଖେ ଯାହା ସୂଚନା ଅଛି, ସେଠି ଗୌତମ ରାୟଙ୍କ ନେତୃତ୍ୱରେ ବିଜେପିର ଯୋଉ ପ୍ରଚାର ହେଇଥିଲା, ଯୋଉ ପ୍ରଭାବୀ ପ୍ରଚାର ହେଇଥିଲା, ତାକୁ ବହୁ ଜାଗାରେ ଭଲ ପ୍ରଭାବ ପଡ଼ିଥିଲା ଏବଂ ରେଜଲ୍ଟ ମଧ୍ୟ ଭଲ ହେବ ବୋଲି ଆଶା କରାଯାଉଥିଲା। ଏବଂ ଗୋଟେ ପଟେ ଦେଖନ୍ତୁ ଶକ୍ତି ମନ୍ତ୍ରୀଙ୍କର ଦବଦବା ନିର୍ବାଚନ ମଣ୍ଡଳୀରେ ଏବଂ ଦ୍ୱିତୀୟ ପଟେ ବିଜେପିର ପ୍ରଭାବୀ ପ୍ରଚାର ଏବଂ ଗୌତମ ରାୟଙ୍କ ଭଳି ଜଣେ ଭଲ ବ୍ୟକ୍ତିତ୍ୱଙ୍କୁ ସେଠି ଯେଭଳି ଭାବରେ ଗୁରୁତ୍ୱ ଦିଆଯାଉଛି, ଏସବୁ କଥାକୁ ଆମେ ଯଦି ଦେଖିବା ଯାଜପୁର ଜିଲ୍ଲାର ନିର୍ବାଚନ ମଣ୍ଡଳୀରେ ବିଜେଡି ବିଜେପିର ଯୋଉ ଗ୍ରୋଥଟା ହେଇଛି, ବିଜେଡି ତ ନିଶ୍ଚିତ ଭାବରେ ବିଜେଡିର ଦୁର୍ଗ ସେଇଟା ବୋଲି କୁହାଯିବ, କିନ୍ତୁ ବିଜେପିର ଗ୍ରୋଥଟା ମଧ୍ୟ ଗୋଟେ ନୂଆ ଇଣ୍ଡିକେଟର ବୋଲି ଆମେ କହିବା ନିଶ୍ଚିତ ଭାବରେ ଏବଂ ଆଗାମୀ ଦିନ ପାଇଁ ଏକ ସତର୍କ ଘଣ୍ଟି ବିଜେଡି।
ନିଶ୍ଚିତ ଭାବରେ ବହୁତ ଭଲ କଥା କହିଲେ ଏବଂ ଏଇଟା ଗୋଟେ ଏସିଡ୍ ଟେଷ୍ଟ ବର୍ତ୍ତମାନ ଯଦି କୁହାଯାଇ ପାରିବ, ଗୋଟେ ଟ୍ରେଲର ଗୋଟେ ପ୍ରକାର ଥିଲା, ଆକ୍ଚୁଆଲ ପିକ୍ଚର 19କୁ ଆସିଯିବ, ତେଣୁ ଏବେଠୁ ସତର୍କ ହେବାର ସୂଚନା ମିଳିଗଲାଣି ବିଜେଡିକୁ। ଗୋଟେ ଛୋଟ ବ୍ରେକ୍ର ପୁଣି ଥରେ ସମୟ ହେଇଯାଇଛି, ଖୁବ୍ ଶୀଘ୍ର ଫେରିବା। ଅଛନ୍ତି ଦୁଇ ଜଣ ଯାକ ଅତିଥି ମୋ ସହିତ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ଆମେ ଯେମିତି କଥା ହେଉଥିଲେ ନା, ଗତ ଥର ସେଇ 188ଟି ଜୋନ୍ ଯୋଉଟା ଆଜି ହେଉଛି, ଯେଉଁ 188 ଜୋନ୍ର ସେଥରର ଯଦି ରେଜଲ୍ଟ ଦେଖିବା, ସେଥର ବି ବିଜେଡି 79% ଦଖଲ କରିଥିଲା ଜୋନ୍ ଏବଂ କଂଗ୍ରେସ ଦ୍ୱିତୀୟରେ ଯଦିଓ ଥିଲା 15 ଏବଂ ତୃତୀୟରେ ବିଜେପି ଥିଲା 4। ଧାରାରେ ତ କିଛି ନିଶ୍ଚିତ ଭାବରେ ପରିବର୍ତ୍ତନ ହେବା ଯାହା ଜଣାପଡୁଛି ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ବି ଆନାଲିସିସ୍ କରୁଥିଲେ, ତର୍ଜମା କରୁଥିଲେ। ବର୍ତ୍ତମାନ କଟକର ମାହାଙ୍ଗାରୁ ଉମାକାନ୍ତ ଜେନା ଅଛନ୍ତି। ଉମାକାନ୍ତ, ସିଧାସଳଖ ମତେ କୁହନ୍ତୁ, ଚାରିଟା ନିର୍ବାଚନ ଜୋନ୍ ଯୋଉ ଅଛି, ଜିଲ୍ଲା ପରିଷଦ ଜୋନ୍ରୁ କାହାର କେତେ ମିଳିଛି ଅନଅଫିସିଆଲି?
ନନ୍ ଅଫିସିଆଲି ଯାହା ସୂଚନା ଏବେ ମିଳୁଛି, ଯାହାକି ବିଜେଡି ଚାରିଟାଙ୍କ ଜୋନରେ ଆଗୁଆ ଅଛି। ସବିଶେଷ ଧାରଣା ଆମେ ବର୍ତ୍ତମାନ ବିଡିଓ ନିର୍ବାଚନ ଅଧିକାରୀ ସହିତ ଯୋଗାଯୋଗ କରିଥିଲୁ, ତାଙ୍କ ପାଖରେ ଏପର୍ଯ୍ୟନ୍ତ ତଥ୍ୟ ନାହିଁ। 10ଟି ପଞ୍ଚାୟତର ସବିଶେଷ ତଥ୍ୟ ଆସିଛି, ଯେହେତୁ ସେ ସବୁ ଖାମରେ ଅଛି। ଆଉ ପାଖାପାଖି 27ଟି ଯୋଉ ବୁଥର ଆମର ପଞ୍ଚାୟତର ସୂଚନା ଏପର୍ଯ୍ୟନ୍ତ ବିଡିଓ ପାଖକୁ ଆସିନାହିଁ। ଚାରିଟାଙ୍କ ଜୋନରେ ବିଜେଡି ଆଗରେ ଅଛି।
ଠିକ ଅଛି। ଏବଂ ଏମିତି କିଛି ସୂଚନା ଆପଣଙ୍କ ପାଖରେ ଅଛି କି ଦ୍ୱିତୀୟ ସ୍ଥାନରେ କିଏ ରହୁଛି, କଂଗ୍ରେସ ନା ବିଜେପି?
ଏଇ ଆପଣଙ୍କର ବିଜେପି ପାଖାପାଖି କଣ୍ଟେଷ୍ଟରେ ଏବେ ଅଛି।
ଆଜ୍ଞା।
ଯେତିକି ଯାକେ ଯାଇଛି ସୂଚନା ଯାଇଛି, ବିଜେପି କଣ୍ଟେଷ୍ଟରେ ଅଛି, କଂଗ୍ରେସ ନାହିଁ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଉମାକାନ୍ତ ଆପଣଙ୍କ ସୂଚନା ପାଇଁ। ଏଠି ବି ସେଇ ସମାନ ଚିତ୍ର ଦେଖିବାକୁ ମିଳୁଛି। ଆମେ ଯେତେ ଗୁଡାକ କଥା ହେଲେଣି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି,
ଏଇ ଗୋଟେ କଥା ମୁଁ ଖାଲି କହିଦେବାକୁ ଚାହୁଁଛି, ଆମେ ଯୋଉ କଥାକୁ ନେଇକି ଆଲୋଚନାଟି ଆରମ୍ଭ କରିଥିଲେ ଯେ ଏଇ ଯୋଉ ଇଣ୍ଡିକେଟ୍ ପ୍ରଥମ ପର୍ଯ୍ୟାୟ ନିର୍ବାଚନଟା କ'ଣ ଇଣ୍ଡିକେଟ୍ କରୁଛି, ଗୋଟିଏ କଥା ତିନୋଟି ପ୍ରଶ୍ନ ନେଇ ଯୋଉ ପ୍ରସଙ୍ଗକୁ ନେଇ ନିର୍ବାଚନଟି ହେଇଥିଲା ଯେ ବିଜେଡି ତାର ପୂର୍ବ ସ୍ଥିତିକୁ ବଜାୟ ରଖିପାରିବ ନା ନାହିଁ, ଦ୍ୱିତୀୟ ପୋଜିସନରେ କଂଗ୍ରେସ ରହିବ କି ବିଜେପି ରହିବ, ଏକଥାଟି ଅତ୍ୟନ୍ତ ସ୍ପଷ୍ଟ ହେଇଯିବାକୁ ବସିଲାଣି।
ଆଜ୍ଞା ଆରମ୍ଭ କରିଥିଲେ, ବିଜେପି ରହିବ। ଆଜ୍ଞା,
ବର୍ତ୍ତମାନ ବିଜେଡିର ଅନେକ ଜାଗାରେ ବିଜେଡି ଦୁର୍ଗ ଉପରେ ବିଜେପି ତାର ଦବଦବା ଆରମ୍ଭ କରିଛି, ଏକଥା ମଧ୍ୟ ଆସିଲାଣି। ଏବଂ ଦେଖନ୍ତୁ, ଇଭିନ୍ ଗଞ୍ଜାମ ଜିଲ୍ଲାରେ ମଧ୍ୟ ହେଇଛି ସେ କଥା। ଗଞ୍ଜାମ ଜିଲ୍ଲାରେ ମଧ୍ୟ ତିନି ଚାରୋଟି ଗୋଟିଏ କେବଳ ଗତ ଥର ବିଜେପି ପାଇଥିଲା ଏବଂ ବର୍ତ୍ତମାନ ଦେଖିବେ ଦୁଇ ଚାରୋଟି ସିଟ୍ରେ ବର୍ତ୍ତମାନ ତିନୋଟି 13ଟି 12ଟି ନା 13ଟି ପାଇସାରିଛି ବିଜେଡି, ଯଦିଓ ଅଧିକ ଆସନ ପାଇଛି।
ନିହାତି
ତିନି ଚାରୋଟି ଜିଲ୍ଲା ପରିଷଦ ଜୋନ୍ରେ ବର୍ତ୍ତମାନ ମାନେ ପିକ୍ଚର କ୍ଲିୟର ହେଇନି, ବିଜେପିର ଅଛି ଏବଂ କଂଗ୍ରେସର ମଧ୍ୟ ଅଛି।
ଜୋନରେ ହେଇନି ଏପର୍ଯ୍ୟନ୍ତ।
ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ ଅନେକ ଜିଲ୍ଲାରେ ବର୍ତ୍ତମାନ ସେଇ କଥା ହେଇଛି। ବର୍ତ୍ତମାନ କଳାହାଣ୍ଡିରେ ମଧ୍ୟ ସେ କଥା ଆସୁଛି ଚିତ୍ର, ବଲାଙ୍ଗୀର କଥା ତ ଆମେ ଦେଖିଲେ ନିଶ୍ଚିତ ଭାବରେ। ତେଣୁ ଏ କଥାଟି ବର୍ତ୍ତମାନ ଦେଖିବା ଯେ ବିଜେଡିର ଜାଗାରେ ଅନେକ ଜାଗାରେ ବିଜେଡିର ସ୍ଥିତି ଦୋହଲିଛି, ସେ କଥା ଆମେ କହିବା ନିଶ୍ଚିତ ଭାବରେ।
ମାନେ ଆମେ ଯୋଉଟା କହୁଥିଲେ ନା, ଯୋଉ ଭୟ, ନିହାତି, ହଁ,
ଏବଂ ହେଭିୱେଟ୍ ଲିଡର ଯେଉଁମାନେ ଅଛନ୍ତି, ମୁଁ କହୁଥିଲି ଯେଉଁମାନେ ମନ୍ତ୍ରୀ ଅଛନ୍ତି, ଯେଉଁଠି ସାଂସଦ ଅଛନ୍ତି, ସେଇ ସେଇ ଜାଗାରେ ଜନାଦେଶ ବିଜେଡି ବିରୁଦ୍ଧରେ ଯାଉଛି ଏବଂ ସେ ଜାଗାରେ ବିଜେପି ଗ୍ରୋଥ କରୁଛି, ଇଏ ଗୋଟିଏ ଲକ୍ଷଣ। ଏବଂ ଦ୍ୱିତୀୟ କଥା ହେଲା କଂଗ୍ରେସର ଭୁଷୁଡ଼ିଛି ଦୁର୍ଗ, ଏକଥା ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ କଂଗ୍ରେସ ଯେଉଁ କଂଗ୍ରେସ ଦଳ ଦ୍ୱିତୀୟ ସ୍ଥାନରେ ଥିଲା, ମୁଖ୍ୟ ବିରୋଧୀ ଦଳରେ ବର୍ତ୍ତମାନ ଅଛି, ସେ ଜାଗା ଅନେକ ଜାଗାରେ କଂଗ୍ରେସର ସ୍ଥିତି ଦୋହଲିଛି ଏବଂ ତାର ଫାଇଦା ବିଜେପିକୁ ମିଳୁଛି।
ମିଳୁଛି, ସିଧାସଳଖ ଫାଇଦା ମିଳୁଛି। ଏବଂ ଯୋଉ କଥା କୁହାହଉଥିଲା ନିର୍ବାଚନ ପୂର୍ବରୁ ଯେ ପ୍ରକୃତରେ ବିଜେଡି ବି ଆକଳନ କରିଥିଲା, କୋଉଟା କୋଉଠି ଭୟ ପାଇଥିଲା ଏବଂ ସେଇଟାକୁ ନେଇକି ବିଜେପି ବି ପେନିଟ୍ରେଟ୍ କରୁଛି ଲୋକଙ୍କ ଭିତରେ ବା କିଛି ଜାଗାକୁ,
ଦେଖନ୍ତୁ, ଏ କଥାଟି ବିଜେଡିର ନେତାମାନେ ଅସ୍ୱୀକାର କଲେ ମଧ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀ ଆସି ଏଠି ପ୍ରଚାର ଆରମ୍ଭ କରିଥିଲେ, ବାଲେଶ୍ୱରରେ ତାଙ୍କର ଯେଉଁ ମିଟିଂ କରିଥିଲେ, ଆସାମ ନିର୍ବାଚନରେ ବିଜେପିର ବିଜୟ ପରେ ସେଠି ଯେତେବେଳେ କରିଥିଲେ, ସେଠି ମିଶନ ଓଡ଼ିଶା ଅଭିଯାନ ବିଜେପି ଆରମ୍ଭ କରିଥିଲା ଏବଂ ଖୋଲାଖୋଲି ଭାବରେ ଏଠି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ।
ଆଜ୍ଞା, ନିହାତି,
ସେ ପର୍ଯ୍ୟନ୍ତ ଗୋଟେ ନରମ ଆଭିମୁଖ୍ୟ ଥିଲା ବିଜେପିର କେନ୍ଦ୍ରୀୟ ନେତୃତ୍ୱର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ଓଡ଼ିଶାର ପ୍ରତି। କିନ୍ତୁ ପରବର୍ତ୍ତୀ ସମୟରେ ଅନେକ ସମୟରେ ଏଇ ଯେଉଁ ସମ୍ପର୍କକୁ ନେଇ ମଧ୍ୟ ସନ୍ଦେହ ରହେ, କେତେବେଳେ ବିଜେପି ନରମ ହେଇଯାଉଛି, କେତେବେଳେ ବିଜେଡି ସମର୍ପଣ କରୁଛି, କେତେବେଳେ ବିମୁଦ୍ରାୟନକୁ ବିଜେଡି ସମର୍ଥନ କରୁଛି, ପୁଣି ପରବର୍ତ୍ତୀ ସମୟରେ ବିରୋଧ କରୁଛି।
ବହୁତ ବହୁତ ସନ୍ଦେହ ଆସେ ଆଜ୍ଞା। ପିକ୍ଚର ବିଲକୁଲ କ୍ଲିୟର ରହିଲାନି ପ୍ରକୃତରେ।
ତେଣୁ ଏସବୁକୁ ନେଇକି ବର୍ତ୍ତମାନ ଦେଖିବେ ଯେ ସିଧାସଳଖ ବର୍ତ୍ତମାନ ଆସିଗଲାଣି ଯେ ବର୍ତ୍ତମାନ ବିଜେପି ଯେଉଁ ମିଶନ ଆରମ୍ଭ କରିଥିଲା ସେ ମିଶନରେ କିଛି ମାତ୍ରାରେ ସଫଳ ହେଇଛି ଏବଂ ସାଧାରଣ ଲୋକ ମାନେ ମାଲକାନଗିରିରେ ଯେତେବେଳେ ଦେଖନ୍ତୁ ବିଜେପି କି ସଫଳତା ମିଳୁଛି, ନିଶ୍ଚିତ ଭାବରେ ମାଲକାନଗିରିରେ ଲୋକ ଯେତେବେଳେ ମୋଦିଙ୍କ କଥା ଆଲୋଚନା କଲେଣି, ତେଣୁ କିଛି ଗୋଟେ ପରିବର୍ତ୍ତନର ଏଇଟା ହେଉଛି ବାର୍ତ୍ତାବ ବୋଲି ଆମେ କହିବା, ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନର ସୂଚକ ବୋଲି କହିପାରିବା ନିଶ୍ଚିତ ଭାବରେ।
ହଁ, ଆଜ୍ଞା, ନିଶ୍ଚିତ। ଏବଂ ଆମେ ନିଶ୍ଚିତ ବୌଦ୍ଧରୁ ବି ଅଛନ୍ତି ସୀତାକାନ୍ତ ସିଂ ଆମ ସହିତ। କଣ୍ଟାମାଳର ସୀତାକାନ୍ତ, ଯଦି ଦେଖିବା ତିନିଟା ଜୋନ୍ର ହଉଥିଲା ଏବଂ ସ୍ପଷ୍ଟ ଭାବରେ ସିଧାସଳଖ ମତେ କୁହନ୍ତୁ ତିନିଟାର ରେଜଲ୍ଟ କଣ ବର୍ତ୍ତମାନ ଆମ ପାଖରେ ସୂଚନା ଅଛି?
ଆଜ୍ଞା, ତିନିଟାର ରେଜଲ୍ଟ ତ ହାତକୁ ହସ୍ତଗତ ହେଇନାହିଁ, କିନ୍ତୁ ଯାହା ହେଇଛି 3 ନମ୍ବର ଜୋନରେ 830 ଭୋଟରେ ସସ୍ମିତା ଥାତି ୱିନ୍ କରିଛନ୍ତି।
ହଁ ହଁ, ସେ କୋଉ ଦଳର ମତେ ଦଳ କୁହନ୍ତୁ ଆଜ୍ଞା, ମତେ ନାଁ ଦରକାର ନାହିଁ।
ଆଜ୍ଞା, ବିଜେଡି ଦଳ।
ବିଜେଡି, ଆଚ୍ଛା। ଏବଂ ଅନ୍ୟ ଦୁଇଟିରେ କଣ ଅଛି ରେଜଲ୍ଟ?
ଆଜ୍ଞା, 2 ନମ୍ବର ଜୋନରେ ବି ବିଜେଡି।
ଆଚ୍ଛା, ଆଉ ଏକ ନମ୍ବର?
1 ନମ୍ବରଟା ହାତକୁ ହସ୍ତଗତ ହେଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ।
ତଥାପି କଡ଼ା ଟକ୍କର କୋଉ କୋଉ ଦଳ ଭିତରେ ଚାଲିଛି?
ଆଜ୍ଞା, ବିଜେପି ଆଉ ବିଜେଡି।
ବାସ୍, ଏଇଠି ବି ସମାନ ଯଦି ଦେଖାଯିବାକୁ ମିଳିବ, ବୌଦ୍ଧରେ ବି ବୋଧେ ଦୁଇଟି ହାସଲ କରିସାରିଲାଣି ଦୁଇଟି ଜୋନ୍ ଏବଂ ତୃତୀୟ ଜୋନ୍ରେ କଡ଼ା କଡ଼ା ଟକ୍କର ଚାଲିଛି।
ଦେଖନ୍ତୁ, ଗତ ପଞ୍ଚାୟତ 2012 ପଞ୍ଚାୟତ ନିର୍ବାଚନରେ ବିଜେପି ଅସ୍ତିତ୍ୱ ନଥିଲା କହିଲେ ଚଳେ ଏବଂ
କିନ୍ତୁ ଏଇଟା ଗୋଟେ ନୂଆ ଆଶାର, ମାନେ ଗୋଟେ ବଡ ଆଶା ଗୋଟେ, ହଁ,
ନିଶ୍ଚିତ ଭାବରେ ଯେଉଁ ଦଳର କୌଣସି ଅସ୍ତିତ୍ୱ ନଥିଲା ସେଇ ଦଳ ବର୍ତ୍ତମାନ ଯେତେବେଳେ ବିଜେଡି ବିଜେପି ପରସ୍ପର ଅଲଗା ହେଇଗଲେ, ତା ପରଠାରୁ ବିଜେପି ପତନ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ବିଜେପିର ଓଡ଼ିଶାରେ ପତନ ଆରମ୍ଭ ହେଇଥିଲା।
ଆତ୍ମବିଶ୍ୱାସ ଭରେଇବ। 2009 ପରଠୁ ଆଜ୍ଞା।
କିନ୍ତୁ ପରବର୍ତ୍ତୀ ସମୟରେ ବିଜେପି ବର୍ତ୍ତମାନ ଦେଖନ୍ତୁ 2012 ଯେତେବେଳେ ଗୋଟେ ଦଳର ଅସ୍ତିତ୍ୱ ନଥିଲା, କିନ୍ତୁ 2017 ସେ ଦଳ ବର୍ତ୍ତମାନ ତାର ଅସ୍ତିତ୍ୱ ଜାହିର କରିବାରେ ନିଶ୍ଚିତ ଭାବରେ ଏ ଯେଉଁ ପରିବର୍ତ୍ତନ କଥା ଦେଖନ୍ତୁ, ଶାସକ ଦଳ ବିରୁଦ୍ଧରେ ମଧ୍ୟ ଭୋଟ ଯାଇଛି, ନହେଲେ ବିଜେପି ସପକ୍ଷରେ ଗୋଟା ଆସିନଥାନ୍ତା।
ସଂଗଠନ ବହୁତ ସଜାଡି ହେଇଛି ବୋଲି କୁହାଯାଇପାରିବ ଏବଂ ଆସିପାରିବ। ହଁ
କଂଗ୍ରେସର ପତନ ଏବଂ ଶାସକ ଦଳ ବିରୁଦ୍ଧରେ ଅସନ୍ତୋଷ, ଏଇ ଦୁଇଟି ଜାଗାରୁ ଫାଇଦା ବର୍ତ୍ତମାନ ବିଜେପି ନେଉଛି ନିଶ୍ଚିତ ଭାବରେ କୁହାଯିବ।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ। ଏବଂ ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ଆପଣ ନିଶ୍ଚିତ ସବୁ ଜାଗା ବୁଲିଛନ୍ତି ଏବଂ ଶେଷରେ ମୁଁ ପଚାରିବାକୁ ନିଶ୍ଚିତ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଚିତ୍ର ଏବଂ ଆପଣ ନିଜେ ଯେଉଁ ଜାଗାର ଚିତ୍ର ଦେଖୁଥିଲେ, ଲୋକ ପ୍ରକୃତରେ ବିମୁଖ ଲାଗୁଥିଲା ଆମର ଗଣତନ୍ତ୍ର ଏବଂ ଯଦି ପଞ୍ଚାୟତ ଇଲେକ୍ସନକୁ ଦେଖିବା, ଲୋକଙ୍କ ହାତରେ କ୍ଷମତା ଧରାଇବାର ଗୋଟେ ପ୍ରୟାସ ଯୋଉଟା ଧୀରେ ଧୀରେ ବଦଳି ଯାଉଛି ବୋଲି କୁହାଯାଇପାରିବ, ତଥାପି ଲୋକ ଆଶାବାଦୀ ଅଛନ୍ତି କୁହାଯାଇପାରିବ କି?
ନିଶ୍ଚିତ ଭାବରେ ଶୁଣନ୍ତୁ, ଲୋକ ବିକାଶ କିଏ ନ ଚାହେଁ? ସମସ୍ତେ ବିକାଶ ଚାହାନ୍ତି, ସମସ୍ତେ ତାଙ୍କ ଗାଁର ଉନ୍ନତି ଚାହାନ୍ତି। ଏବଂ ଏଠି ଯେତେବେଳେ ରାଜନୈତିକ ଦଳୀୟ ରାଜନୀତି କଥା ଆସୁଛି, ଲୋକ ବି ବିଭିନ୍ନ ସମୟରେ ଯେତେବେଳେ ଯିଏ ଅସନ୍ତୋଷ ହେବ, ସେ ଚାହିଁବ ମୁଁ ଗୋଟେ ଅଲ୍ଟରନେଟିଭ କେମିତି ମୋତେ ଆସିବ। ଏବଂ ଗଣତନ୍ତ୍ର ପକ୍ଷରେ ଯେ ଖାଲି ଗୋଟେ ଦଳ ସବୁବେଳେ ଏକଦମ ପୁରା 90% ନାଇଁ, ଚାଲିଥିବା କଥା ମୁଁ କହୁନି ନା, 90% ଏକଦମ ଆଚିଭମେଣ୍ଟ ନେଇକି ଯାଉଥିବ, ଅନ୍ୟମାନେ ଏକଦମ ଲୋ ଲେବୁଲ ହେଉଥିବେ, ସେଇଟା ବି ଗଣତନ୍ତ୍ର ପ୍ରତି ଗୋଟେ ମାନେ ଠିକ ନୁହଁ। ଯଦି ଗୋଟେ ଯେତେ ଏବଂ ଯେଉଁ ଜାଗାରେ ଅପୋଜିସନ ମଧ୍ୟ ଷ୍ଟ୍ରଙ୍ଗ ରହୁଛନ୍ତି, ସେଇଟା ଆହୁରି ଗଣତନ୍ତ୍ର ପ୍ରତି ମଧ୍ୟ ଭଲ, ଖରାପ କିଛି ନୁହଁ। ଏବଂ ଲୋକ ପର୍ଟିକୁଲାରଲି ଆମେ ଯେତେବେଳେ ଦେଖୁଛେ, ଯେତେବେଳେ ପଞ୍ଚାୟତ କଥା ଆମେ ଦେଖୁଛେ ଏବଂ ଲୋକ, ମୁଁ ଆଜି ଦିନସାରା ଶୁଣୁଛି ବିଭିନ୍ନ ଜାଗାରେ ଲୋକମାନଙ୍କର ରିଆକ୍ସନ କ'ଣ। ଲୋକମାନେ ଯେତେବେଳେ କହୁଛନ୍ତି, ରିଆକ୍ସନ କହୁଛନ୍ତି, ସେତେବେଳେ ଲୋକମାନେ ଜିଲ୍ଲା ପରିଷଦ କଥା ଆସିଲେ ଦଳ କଥା କହୁଛନ୍ତି, କିନ୍ତୁ ପଞ୍ଚାୟତ କଥା ଆସିଲେ ଯଦିଓ ଏତେ ଦଳୀୟ ପ୍ରଭାବ ରହିଛି, କିନ୍ତୁ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ଏକଥା ଆସିଲା ବେଳକୁ ଲୋକ କହୁଛନ୍ତି ଆମେ ଭଲ ପ୍ରାର୍ଥୀ, ଯିଏ ଭଲ ପ୍ରାର୍ଥୀ ଥିବ ଆମେ ତାକୁ ଦବୁ, ଆମେ ଭଲ ପ୍ରାର୍ଥୀ ଦେଖିକି ଦବୁ। ତେଣୁ ଭଲ ପ୍ରାର୍ଥୀ କହୁଛନ୍ତି ମାନେ, ହଁ, ଭଲ ପ୍ରାର୍ଥୀର ଡେଫିନେସନ କଣ ସେ ଜାଣିଛନ୍ତି। ଗୋଟେ କୌଣସି ଦଳକୁ ସପୋର୍ଟ କଲେ ସେଠୁ ବିକାଶ ଆସିବ କି ଗୋଟେ ଇଣ୍ଡିଭିଜୁଆଲ ପ୍ରାର୍ଥୀ ଏଇ ହଉଛି ଆର ଏଇ ଗୁଣ ଅଛି। ବହୁ ସମୟରେ
ପ୍ରତିଶ୍ରୁତି ଖୁବ ବେଶୀ ଦିଅନ୍ତି ପ୍ରାର୍ଥୀ ମାନେ, ଏବଂ ଲୋକ ଏବେ ଆଖି ଖୋଲିଗଲାଣି, ସେମାନେ ଆମେ ଯେତେ ପଞ୍ଚନାମା
ପ୍ରୋବ୍ଲେମଟା ଆପଣ ପର୍ଟିକୁଲାରଲି ଦେଖିବେ ସରପଞ୍ଚ ଆଉ ସମିତି ସଭ୍ୟରେ ଦଳ ସହିତ, ଦଳ ତ ମାନେ ଦଳୀୟ ରାଜନୀତି ଚିହ୍ନ ନଥିଲେ ବି ଦଳ ଯେହେତୁ ଗୋଟେ ପ୍ରଭାବ ପକାଉଛି, ତା ସହିତ ଗୋଟେ ଲୋକାଲ ସ୍ଥାନୀୟ ସମସ୍ୟା, ସ୍ଥାନୀୟ ଅଞ୍ଚଳର ଇସ୍ୟୁଜ ମଧ୍ୟ ନିର୍ବାଚନରେ ବହୁତ ପରିମାଣରେ ଆଗକୁ ଆସେ। ଯଦି ଗୋଟେ ଗାଁ ଗୋଟେ ଦେଖୁଛି ଯେ ତାର କୌଣସି ବିକାଶ କିଛି ବର୍ଷ ହେଲାଣି ହେଇନି, ତେଣୁ ସେ ଅଟୋମେଟିକାଲି ସେ ତାର ଅଲ୍ଟରନେଟିଭ ଚିନ୍ତା କରିବ।
ବହୁ ଜାଗାରେ ଆମେ ଯେତେବେଳେ ପଞ୍ଚାୟତର ପଞ୍ଚନାମା, ମୁଁ କହୁଛି, ଆମର ଏକ୍ସପ୍ରେସ ଯାଇଥିଲା ଏବଂ ଦେଖିଥିଲା, ପରିବର୍ତ୍ତନ ସ୍ରୋତ ଗୋଟେ ଥିଲା ଲୋକଙ୍କ ଭିତରେ ଯେ ଏତେ ବର୍ଷ ହେଲାଣି, 5 ବର୍ଷ ଧରି ସେ କିଛି କରିନାହାନ୍ତି, ପଇସା ମାଗୁଛନ୍ତି ଏହା କରିବା ପାଇଁ, ତେଣୁ ଆମେ ଗୋଟେ ପରିବର୍ତ୍ତନ ଆଣିବୁ, ନୂଆ ମୁହଁ ଆଣିବୁ ଯେ ଆମ ପାଇଁ କାମ।
ବଡ଼ କଥା ହଉଛି ସେଇ ଯୋଉ ପରିବର୍ତ୍ତନ କଥା ଆପଣ କହୁଛନ୍ତି, ସେ ପରିବର୍ତ୍ତନଟା କିଛି ନିର୍ଦ୍ଦିଷ୍ଟ ଦଳ ବିରୁଦ୍ଧରେ ଥିଲା ନା ଯୋଉ ଲୋକଟି ସେଠି ସରପଞ୍ଚ ଜିତିଛି ତା ବିରୁଦ୍ଧରେ ଥିଲା, ସେଇଟା ମଧ୍ୟ ଦେଖିବାର ବିଶ୍ଳେଷଣ ସମୀକ୍ଷାର କରିବାର ଆବଶ୍ୟକତା ଅଛି।
ସମୀକ୍ଷା ସାପେକ୍ଷ।
ବହୁତ ସମୟରେ ଆମେ ଯେହେତୁ ସରପଞ୍ଚଟି ଦଳୀୟ ଇଏରେ ଲଢୁନାହିଁ, ତେଣୁ ସେଟା ହୁଏତ ସରପଞ୍ଚ ବିରୁଦ୍ଧରେ ବି ଯାଇପାରେ, କିନ୍ତୁ ସିଏ ଯଦି ଏକ୍ସପୋଜ ହେଇଥିବ ଗୋଟେ ପଲିଟିକାଲ ପାର୍ଟି ହିସାବରେ, ତାହେଲେ ସେଇଟା ଦଳ
ଲୋକଙ୍କର ସିଧାସଳଖ କଥା, ଲୋକଙ୍କର ଯୋଉ ସ୍ଥାନୀୟ ସମସ୍ୟା ଆପଣ ଯୋଉ କଥା କହିଲେ, ଆପଣ ଦେଖନ୍ତୁ ଓଡ଼ିଶାରେ ବର୍ତ୍ତମାନ ବି 15,000 ଗାଁକୁ ସବୁଦିନିଆ ରାସ୍ତା ନାହିଁ, ବିଦ୍ୟୁତ ପହଞ୍ଚି ନାହିଁ ସବୁ ଜାଗାରେ, ପାଣିର ପାନୀୟ ଜଳ 2% ଲୋକ ପାଇପ୍ ଯୋଗେ ସୁବିଧା ପାଇପାରୁଛନ୍ତି। ଏଇଗୁଡ଼ିକ ସମସ୍ୟା ରହିଛି, ୟାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଅଛି। ଆଜି ଯଦି ଦେଖନ୍ତୁ ଗୋଟିଏ ଦଳକୁ 17 ବର୍ଷ ଲୋକ ଶାସନ କ୍ଷମତାରେ ରହିବାର ସୁଯୋଗ ଦେଲେ, ଆଜି ଯଦି ଓଡ଼ିଶା ସହିତ, ଓଡ଼ିଶାର ଗ୍ରାମାଞ୍ଚଳ ସହିତ ଅନ୍ୟାନ୍ୟ ରାଜ୍ୟର ଗ୍ରାମାଞ୍ଚଳକୁ ତୁଳନା କରାଯାଏ, ଆମେ ସେ ଦୃଷ୍ଟିରୁ ବହୁତ ପଛରେ ଅଛେ, ନିଶ୍ଚିତ ଭାବରେ ବହୁତ ପଛରେ ଅଛେ। ତେଣୁ ଆସିବ, ଲୋକଙ୍କ ଭିତରେ ଅସନ୍ତୋଷ ଆସିବ, ତାକୁ ଆଡ୍ରେସ୍ କରିବାର ଆମେ କେତେ
ନିଶ୍ଚିତ କିଛି ନା କିଛି ରିଫ୍ଲେକ୍ଟ ବି ହେଉଛି, ପ୍ରତିଫଳନ ହେଉଛି ବୋଲି କୁହାଯାଇ ପାରିବ। ଏବଂ ଗୋଟେ ମିନିଟ୍ ଖାଲି, ମୁଁ ମାଲକାନଗିରିରେ ଗୋପୀକୃଷ୍ଣ ଅଛନ୍ତି ଆମ ସହିତ। ଗୋପୀ, ଆପଣଙ୍କ ପାଖରେ ଚିତ୍ର ସିଧାସଳଖ ମତେ କହିବେ, ସମୟ ଖୁବ କମ, ତିନିଟା ଜୋନ୍ରୁ କେତେ କିଏ ପାଇଛନ୍ତି ଏବଂ କଣ ରହିଛି ଚିତ୍ର ସେଠିକାର? ଗୋପୀ, ଶୁଣିପାରୁଛନ୍ତି ମତେ? ମତେ ଲାଗୁଛି ବୋଧେ ସମ୍ପର୍କ ତୁଟି ଯାଇଛି। ଏବଂ ଆପଣ କଣ କହୁଥିଲେ ଶ୍ରୀଯୁକ୍ତ ମହାନ୍ତି?
ହଁ, ମୁଁ ଏଠି କହୁଥିଲି ଏଇ ନିର୍ବାଚନରେ ଦୁଇ ତିନିଟା ଜିନିଷ ସ୍ପଷ୍ଟ ଧୀରେ ଧୀରେ ହେଉଛି, ମତେ ଲାଗୁଛି ଆଉ ତିନି ଚାରିଟା ପର୍ଯ୍ୟାୟ ପରେ ଆହୁରି ସ୍ପଷ୍ଟ ହେଇଯିବ। ଗୋଟେ ସ୍ପଷ୍ଟ ଜିନିଷ ହେଉଛି ଯେ ଭୋଟରମାନଙ୍କର ସଚେତନତା ବଢୁଛି ଏବଂ ଭୋଟରମାନେ ମୁହଁ ଖୋଲିବା ଆରମ୍ଭ କରିଛନ୍ତି, କାରଣ ଗଣମାଧ୍ୟମର ପ୍ରଭାବ ମଧ୍ୟ ବହୁତ ପଡୁଛି। ଗଣମାଧ୍ୟମ ଯେଉଁଭଳି ଭାବରେ ବିଭିନ୍ନ ଜିନିଷକୁ ମାନେ ଦେଖାଉଛନ୍ତି, ତାର ପ୍ରଭାବ ମଧ୍ୟ ରହୁଛି ଲୋକମାନଙ୍କ ଉପରେ। ଏବଂ ଭୋଟରମାନେ ମାନେ ଆଜି ଯୋଉ ଠୋଲା କିଛି ଦିନ ଧରି ମୁଁ ଦେଖୁଛି ଯେଉଁଭଳି ଭାବରେ ସେମାନେ କହୁଛନ୍ତି, ଏଠି ମାଂସ ଦିଆ ହେଉଥିଲା, ସେଠି ମଦ ଦିଆ ହେଉଥିଲା, ସେଠି ପଇସା ଦିଆ ହେଉଥିଲା, ଯଦିଓ ନିଜେ ଆକ୍ସେପ୍ଟ କରୁନାହାନ୍ତି ଯେ ମୁଁ ନେଇଛି ବୋଲି, କିନ୍ତୁ ଲୋକ ଖୋଲାଖୋଲି କହିବା ଆରମ୍ଭ କଲେଣି ଏବଂ କିଛି ଜାଗାରେ ମଧ୍ୟ ଲୋକ ଧରେଇ ଦେଲେଣି। ଯେମିତି ଆମେ ଦେଖିଲେ କିଛି ଜାଗାରେ ଲୋକ ମଧ୍ୟ ଏଇଠି ଯାଉଛି, ବିଭିନ୍ନ ପ୍ରକାର ଜିନିଷ ଲୋକ ଧରେଇ ଦେଉଛନ୍ତି। ତେଣୁ ଇଏ ଗୋଟେ ରାଜନୈତିକ ଦଳମାନଙ୍କ ପ୍ରତି ମଧ୍ୟ ଗୋଟେ ସତର୍କ ଘଣ୍ଟି। ଆମେ ବେଶୀ ଦିନ ଲୋକଙ୍କୁ ଆଉ ଠକି ପାରିବୁ ନାହିଁ। ଧୀରେ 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 ପରିବର୍ତ୍ତନର ସ୍ରୋତଟା ଯଦିଓ ଏକଦମ ଆସ୍ତେ ଆସ୍ତେ ଆସୁଛି, କିନ୍ତୁ ପରିବର୍ତ୍ତନ ଆସୁଛି।
ଶୁଭ ସୂଚନା ନିଶ୍ଚିତ ଭାବରେ ଲୋକଙ୍କ ଭିତରେ।
ଲୋକଙ୍କୁ ସବୁଦିନ ପାଇଁ ଭୁଆଁ ବୁଲେଇ ରଖାଯାଇ ପାରିବ ନାହିଁ ଏବଂ ଯୋଉ ପ୍ରତିଶ୍ରୁତି ଲୋକଙ୍କୁ ଦିଆଯାଇଛି ତାକୁ ଯଦି ପ୍ରତିପାଳନ କରା ନଯାଏ, ଜନାଦେଶ ନିଶ୍ଚିତ ଭାବରେ ସେ ଦଳ ସେ ନେତାଙ୍କ ବିରୁଦ୍ଧରେ ଯିବ ଏବଂ ବର୍ତ୍ତମାନର ପଞ୍ଚାୟତ ନିର୍ବାଚନ ସେଇ ତାର ଗୋଟେ ସୂଚକ ବୋଲି ଆମେ କହିବା।
ଆଉ ଗୋଟେ ବଡ ଫ୍ୟାକ୍ଟର ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ୟଙ୍ଗ ଭୋଟର୍ସ, ଯୁବ ଭୋଟର୍ସ ବହୁତ ଆସିଲେଣି ଏବଂ ଏମାନଙ୍କୁ ସହଜରେ ଆମେ ସାଟିସ୍ଫାଇ କରିପାରିବାନି ବା ଭୁଆଁ
ଆପଣ ଦେଖନ୍ତୁ, ଭାରତ ବର୍ଷ ହେଉଛି ଯୁବକମାନଙ୍କର ଦେଶ। 65% ଲୋକ ହେଉଛନ୍ତି ଏଠି ଯୁବକ। ତେଣୁ ହୋଲ ୱାର୍ଲଡରେ ଭାରତ ହେଉଛି ୟଙ୍ଗ ଯୁବ ରାଷ୍ଟ୍ର ବୋଲି କୁହାଯାଏ। ତେଣୁ ଏଇ ଯୁବ ଶକ୍ତି ବର୍ତ୍ତମାନ ଭୋଟର ସବୁଠୁ ଆମ ଭୋଟର ଭିତର ସବୁଠୁ ବଡ଼ ପରସେଣ୍ଟେଜ ଅଫ ଭୋଟର ହେଉଛନ୍ତି ୟଙ୍ଗ। ତେଣୁ ସେମାନେ ଆଉ ଏ ଟ୍ରାଡିସନାଲ ମେଥଡରେ ଭୋଟ ଦେବାକୁ ଚାହାନ୍ତି ନାହିଁ ବା କୌଣସି ସ୍ରୋତରେ ଭାସି ଯିବାକୁ ଚାହାନ୍ତି ନାହିଁ। ସେମାନେ ସବୁ କଥାକୁ ପରଖି ନିରିଖିକି ଭୋଟ ଦେବାକୁ ଚାହୁଁଛନ୍ତି ଏବଂ ପରିବର୍ତ୍ତନ ସପକ୍ଷରେ ମଧ୍ୟ ସେମାନେ ଅଛନ୍ତି। ଏବଂ ଏଇଟା ମଧ୍ୟ ଗୋଟେ ହେବା ଦରକାର, କୌଣସି ନିର୍ଦ୍ଦିଷ୍ଟ ଦଳର ଏକଚାଟିଆ କାରବାର ହେବା ଉଚିତ ନୁହେଁ, କୌଣସି ନିର୍ଦ୍ଦିଷ୍ଟ ନେତାଙ୍କର ଏକଚାଟିଆ କାରବାର ମଧ୍ୟ ହେବା କଥା।
ଭୋଟରଙ୍କର ଯୋଉ ମୂଲ୍ୟବାନ ଭୋଟ ଅଛି ସେଟା ବି ନିଶ୍ଚିତ ଭାବରେ ସେମାନେ ବୁଝିବା ଦରକାର। ଏବଂ ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି ଯୋଉ କଥା କହିଲେ, ଯୁବଗୋଷ୍ଠୀଙ୍କୁ ନେଇକି ବହୁତ ଅଛି ଆମର ଆଶା, ବହୁତ ନୂଆ ସକାଳ ନିଶ୍ଚିତରେ ଆସିବ, କିନ୍ତୁ ତଥାପି ବି ଆହୁରି ସଚେତନ ହେବାକୁ ବାକି ଅଛି।
ନିଶ୍ଚିତ ଭାବରେ ଇଏ ଆରମ୍ଭ, ମୁଁ କହୁଛି ଆରମ୍ଭ, ଯୋଉ ଟ୍ରେନଟା ଏବେ ଧୀରେ ଧୀରେ ଆସୁଛି ଏଇଟା ହଉଛି ଆରମ୍ଭ। ଏବଂ ନିଶ୍ଚିତ ଭାବରେ, କାହିଁକିନା ଯଦି ଲୋକ ମୁହଁ ଖୋଲିଲେଣି ଯେ କିଏ ପଇସା ଦଉଛି, କିଏ କଣ କରୁଛି, ତାକୁ ଏକ୍ସପୋଜ କରିବା ଆରମ୍ଭ କଲାଣି, କାଲି ସକାଳେ ଯୋଉ ଭାବରେ ଆମର ଟେକ୍ନୋଲୋଜି ଆସିଲାଣି, କାଲି ହବ, କାରଣ ବିଭିନ୍ନ ପ୍ରକାର ଜିନିଷ ଆସିବ ମୋବାଇଲରେ, କିଏ କୋଉଠି ଦଉଛି, ମୁଁ ତ କିଏ କୋଉଠି କଣ ଦଉଛି, ତାକୁ ବି ଭାଇରାଲ ବି ହେଇଯାଇପାରିବ ପୁରା ସୋସିଆଲ ମିଡିଆରେ।
ମିଡିଆ ଯିବା ଦରକାର ନାହିଁ, ସୋସିଆଲ ମିଡିଆ
ସୋସିଆଲ ମିଡିଆରେ ଭାଇରାଲ ହେଇପାରିବ, କିଏ କୋଉଠି ପଇସା ବାଣ୍ଟୁଛି, କିଏ କୋଉଠି ମଦ ବାଣ୍ଟୁଛି, କିଏ କୋଉଠି ମାଂସ ବାଣ୍ଟୁଛି।
ତେଣୁ ଏଇଟା
ଆପଣ ଦେଖନ୍ତୁ, କିଛି ଦିନ ତଳେ ଆମର ମୁଁ ତ ଦେଖୁଥିଲି ଗୋଟେ ଗଣମାଧ୍ୟମରେ, ଏ ରାଜ୍ୟର ଜଣେ ପୂର୍ବତନ ମନ୍ତ୍ରୀ, ଆପଣ ଆମେ ଏଠି ଆଲୋଚନା କରୁଥିଲେ ଯେ ପଞ୍ଚାୟତ କେବଳ ଜିଲ୍ଲା ପରିଷଦ ହେବ ଦଳୀୟ ଭିତରେ, ବାକି ତଳ ଗୁଡ଼ିକ ହେଇପାରିବ ନାହିଁ, ସେ ବ୍ୟବସ୍ଥା ଅଛି, କିନ୍ତୁ ତାକୁ ଖୋଲାଖୋଲି ଉଲ୍ଲଂଘନ କରି ଶାସକ ବିଜୁ ଜନତା ଦଳର ଜଣେ ପୂର୍ବତନ ମନ୍ତ୍ରୀ ଖୋଲାଖୋଲି ଗଣମାଧ୍ୟମରେ କହୁଥିଲେ ଯେ ମୁଁ କ୍ୟାଣ୍ଡିଡେଟ୍ ଠିଆ କରିଛି।
ଠିକ, ସେଇଟା ଜଣା ପଡୁଛି। ଏବଂ ତେଣୁ ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ସତର୍କ ଘଣ୍ଟି, ମୋ ପାଇଁ ବିଲକୁଲ ସମୟ ନାହିଁ ଆଜ୍ଞା, କ୍ଷମା କରିବେ। ଏବଂ ସତର୍କ ଘଣ୍ଟି ନିଶ୍ଚିତ ଭାବରେ କେବଳ ରାଜନୈତିକ ଦଳ ପାଇଁ ନୁହେଁ, ସମସ୍ତଙ୍କ ପାଇଁ କହୁଛି, ଯିଏ ବି ପ୍ରାର୍ଥୀ ଠିଆ ହେଉଛନ୍ତି, ତେଣୁ ଆଖି ଖୋଲିଦେବା ଉଚିତ ଆଉ ଭୁଆଁ ବୁଲାଇବାକୁ ଚେଷ୍ଟା ବି କରିବା ଉଚିତ ନୁହେଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଏବଂ ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ଆପଣ ଦୁଇ ଜଣଙ୍କୁ। ଏଇଠି ଶେଷ କରିବା ଆଜିର ପଞ୍ଚାୟତର ପଞ୍ଚନାମା। ନମସ୍କାର।